So hello friends, welcome again to our channel Quick Note. Myself Parmeshwar Sahu. ତ ପିଲାମାନେ, ଆଜି ଗୋଟେ ସାଂଘାତିକ ବିଷୟ ପଢ଼ିବା, ଏ ହିରୋ। ବହୁତ ଇଣ୍ଟରେଷ୍ଟିଂ ବିଷୟଟିଏ, ବହୁତ ମଜା ଲାଗିବ ପଢ଼ିଲା ବେଳେ ଆଉ ବହୁତ ଇଣ୍ଟରେଷ୍ଟିଂ ବି ଲାଗିବ। ମୁଁ ତୁମକୁ ଆଜି ମାନେ ଯେଉଁଟା ଆମର ବିହାଇଣ୍ଡ the screen ଯେଉଁଟା ପଢ଼ଉଥିଲି ଆଗରୁ, ଯେମିତିକି ତୁମେ ମୋତେ ମୋର ଫେସ୍ ଆପିୟରାନ୍ସ, ମୁଁ କ'ଣଟା କହୁଛି, କେମିତି କହୁଛି, ସେଇଟା ଦେଖିପାରୁନଥିଲ। ବଟ୍ ଆଜି ମୁଁ ଚେଷ୍ଟା କରୁଛି କି ତୁମକୁ ଗୋଟେ ଷ୍ଟୋରି ପଢ଼ିଲା ବେଳେ କେମିତି ମାନେ ଫିଲିଙ୍ଗସ୍ ଆସିବା ଦରକାର, କେଉଁ ପ୍ରକାରର ଅଭିନୟ କରିବା ଦରକାର, ସେଇଟା ଆଜି ଆମେ ବହୁତ ଇଣ୍ଟରେଷ୍ଟିଂର ସହିତ କରିବା। ଚାଲ ଆରମ୍ଭ କରିଦେବା ବିଷୟଟିକୁ, ଏ ହିରୋ। ତ ଦେଖ ପିଲାମାନେ, ହିରୋ କାହାକୁ କୁହନ୍ତି? ହିରୋ ହେଉଛି ଗୋଟେ ବୀର। ତ ଯିଏ ବୀରତ୍ୱର କାର୍ଯ୍ୟ କରେ, ତାକୁ ଆମେ ହିରୋ କହୁ ନର୍ମାଲି ଏ କଥା। ତ ବର୍ତ୍ତମାନ ଏଇ ବିଷୟଟି ଆମେ ପଢ଼ିବା, ବହୁତ ଇଣ୍ଟରେଷ୍ଟିଂ ବିଷୟଟି। ଦେଖ କ'ଣ ଦେଇଛି। "Have you read stories of courage and bravery?" ତ ଯେଉଁ ସାହସିକତାର ଯେଉଁ ଗପ ସବୁ ଅଛି, ତାକୁ ତୁମେ କେବେ ପଢ଼ିଛ କି? ନିଶ୍ଚିତ ଭାବରେ ପଢ଼ିଥିବ କିମ୍ବା ଶୁଣିଥିବ, ବୁଝିଲା କି? ତାପରେ ଦେଇଛି, "Recollect a story and tell to the class." ତ ଏମିତି ଗୋଟେ ଷ୍ଟୋରି ଯେଉଁଟାକି ତୁମର ଅଛି, you have already in your mind, then you have to tell to your friends in the class. Class ଭିତରେ ତୁମେ ସାଙ୍ଗମାନଙ୍କ ସହିତ ସେଇଟା ସେୟାର କରିବ ଆଉ ଷ୍ଟୋରିଟା ସାଙ୍ଗମାନଙ୍କୁ ମଧ୍ୟ କହିବ, ଏ ବିଷୟରେ କୁହାହେଇଛି। ତାହେଲେ ଆଉ କ'ଣ ଦିଆହେଇଛି ନା, "Look at the title of this lesson." ତାହେଲେ ଏ ଟାଇଟଲଟାକୁ ମଧ୍ୟ ଆମେ ଦେଖିବା। ଟାଇଟଲଟା ଦିଆହେଇଛି ଏ ହିରୋ, ବୁଝିଲା କି? ତ ଏ ଟାଇଟଲଟା କ'ଣ ପାଇଁ ଦିଆହେଇଛି? Why this topic is titled as a hero? ସେଇଟା ମଧ୍ୟ ଜାଣିବାକୁ ପଡ଼ିବ ଯେ ପ୍ରକୃତରେ ଗୋଟେ ହିରୋ କ'ଣ ପାଇଁ କୁହାହେଉଛି। ସେଇଠି ଟାଇଟଲଟା ଏମିତି ଦିଆହେଇଛି, ତାମାନେ ନିଶ୍ଚିତ ଭାବରେ କିଛି ବୀରତ୍ୱର କାର୍ଯ୍ୟ ତା ଭିତରେ ହେଇଛି ନିଶ୍ଚିତ ଭାବରେ। ତ ଆମେ ପଢ଼ିଲେ ନିଶ୍ଚିତ ଭାବରେ ବୁଝିପାରିବା। ଦେଖ, ଆଗକୁ ଯିବା। ତାପରେ ଦେଇଛି, "What type of action and behaviour do you expect from a hero?" ତ କେଉଁ କେଉଁ ପ୍ରକାରର ଭାବନା ବା କେଉଁ କେଉଁ ପ୍ରକାରର ମାନେ ବିହେଭିଅର ଆଉ ଆକ୍ସନ୍, ଏସବୁ ଜିନିଷ ଆମେ ଜଣେ ହିରୋ ଠାରୁ ମାନେ ଆଶା କରିଥାଉ, ସେଇଟା ମଧ୍ୟ ତୁମର ଏକ୍ସପ୍ରେସନ୍ ତୁମେ କ୍ଲାସ୍ରେ ତୁମ ପିଲାମାନଙ୍କ ସହିତ ସେୟାର କରିବ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିନାହିଁ। ତାହେଲେ ଏବେ ଆମେ ଆରମ୍ଭ କରିବା ବିଷୟଟିକୁ, ଯେମିତିକି ଦେଇଛି, "Discuss with your friends and some of the important qualities of a hero." ତ ଏମିତିରେ ତ ମୁଁ କୁହାହେଉଛି କି ତୁମେ ତୁମର ଗୋଟେ ଷ୍ଟୋରି କହିଲ କିମ୍ବା ବୀରତ୍ୱର କାର୍ଯ୍ୟ କ'ଣ ଗୋଟେ ହିରୋ କରିପାରେ, ସେଗୁଡ଼ା ସବୁ କହିଲ। ପିଲାମାନେ ମଧ୍ୟ, ତୁମର ସାଙ୍ଗମାନେ ବି ସେଭଳି କିଛି କହିବେ। ତାପରେ ଆମକୁ ବୁଝିବାର ଅଛି, ସେଟାକୁ ସମ୍ ଅପ୍ କରିବାର ଅଛି, ମାନେ ଏକାଠି କରିବାର ଅଛି, ପ୍ରକୃତରେ କିଏ କେଉଁ ପ୍ରକାରର ଭାବଧାରାରେ ସବୁ ଲେଖିଛନ୍ତି, ବୁଝିଲେ କି? ବହୁତ ଇଣ୍ଟରେଷ୍ଟିଂଟା ଆକ୍ଟିଭିଟି ନିଶ୍ଚିତ ଭାବରେ ତୁମେ ତୁମର ସ୍କୁଲରେ ବା କ୍ଲାସ୍ରେ କରିବ। ତ ବର୍ତ୍ତମାନ ଆସ ଆମେ ଷ୍ଟୋରିଟା ପଢ଼ି ନେବା। ତ ପିଲାମାନେ, ଟେକ୍ସଟ ବିରେ ଯେଉଁ ଦେଇଛି ଟେକ୍ସଟ, ଆମେ ସେଇଟା ଦେଖିବା କ'ଣ ଦେଇଛି। ବହୁତ ଇଣ୍ଟରେଷ୍ଟିଂ ବିଷୟଟି, ନିଶ୍ଚିତ ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ବୁଝିପାରିବ ବିଷୟଟା କ'ଣ ହେଇଛି ଆଉ ବହୁତ ଇଣ୍ଟରେଷ୍ଟ ଲାଗିବ। For Swami, events took an unexpected turn. ତ ସ୍ୱାମୀ ମାନେ ହେଉଛି ଗୋଟେ ଛୋଟ ପିଲାଟିଏ, ବୁଝିଲେ କି? ତ ଏଠି ମାନେ ଗୋଟେ ସ୍ତ୍ରୀ ଲୋକର ସ୍ୱାମୀ ବୁଝିବନି, ବୁଝିଲେ କି? ସ୍ୱାମୀ ମାନେ ହେଉଛି ଏଠି ଗୋଟେ ଛୋଟ ପିଲାଟିଏ, ତା ନାଁ ହେଉଛି ସ୍ୱାମୀ। ସେ କ'ଣ କରୁଛି ନା, ତା ସହିତ କିଛି କିଛି ସବୁ ମାନେ ଭୁଲ ଭାଲ ଘଟୁଛି ବା ତାକୁ ଯେଉଁଟା ସେ ଆଶା କରେନି, ସେପରିକା କିଛି ଘଟଣା ଘଟୁଛି। କ'ଣ ଘଟୁଛି ଦେଖ। Father looked over the newspaper he was reading under the hall lamp and said. ତ ତାଙ୍କର ବାପା ସେ ଗୋଟେ ହଲ୍ ଲ୍ୟାମ୍ପ, ମାନେ ତୁମେ ଜାଣିଥିବ ଯେଉଁଟା ଲ୍ୟାମ୍ପ ଆମର ଆଗରୁ ଲାଗୁଥିଲା, ଏତେ ମାନେ ଏବେ ଯେମିତି ଲାଇଟ୍ ଫାଇଟ୍ ସବୁ ବ୍ୟବସ୍ଥା ହେଇଗଲାଣି, ସେମିତି ଲାଇଟ୍ ବ୍ୟବସ୍ଥା ନଥିଲା। ଲ୍ୟାମ୍ପ ତଳେ ଗୋଟେ ନ୍ୟୁଜ୍ ପେପର୍ ପଢ଼ୁଥିଲେ। କିଏ ସେ? ସ୍ୱାମୀଙ୍କର ବାପା, ବୁଝିଲେ କି? ପଢ଼ୁଥିବା ସମୟରେ କହିଲେ, କ'ଣ କହିଲେ? "Swami, listen to this." ସ୍ୱାମୀ, ଏଇଟା ଶୁଣ କ'ଣ କହୁଛି। "News has been received about the bravery of a village lad." ବୁଝିଲେ କି? ତ ଗୋଟେ ନ୍ୟୁଜ୍ ଆସିଛି ବା କଲେକ୍ଟ ହେଇଛି, ଗୋଟେ ଭିଲେଜ୍ ଲ୍ୟାଡ୍ ମାନେ ଗୋଟେ ଗାଉଁଲି ପିଲା ବିଷୟରେ ନ୍ୟୁଜ୍ଟା ଦିଆହେଇଛି। ସେଇଟା ଟିକେ ମୁଁ କ'ଣ ପଢ଼ୁଛି ଶୁଣ। ତ ତାପରେ ଦେଇଛି, "Who while returning home by the jungle path came face to face with a tiger." ଯିଏକି ଜଣେ ମାନେ ସେ ଯେଉଁ ଭିଲେଜ୍ ଲ୍ୟାଡ୍ଟା ଯେତେବେଳେ ଘରକୁ ଫେରୁଥିଲା, ସେତେବେଳେ କ'ଣ ହେଇଛି ନା, ତାର ଜଙ୍ଗଲ ଭିତରେ ଗୋଟେ ଟାଇଗର ସହିତ ଫେସ୍ ଟୁ ଫେସ୍ ସାମ୍ନାସାମ୍ନି ହେଇଯାଇଛି, ବୁଝିଲେ? ଫେସ୍ ଟୁ ଫେସ୍ ମାନେ କ'ଣ? ସାମ୍ନାସାମ୍ନି ହେଇଯାଇଛି, ବୁଝିପାରୁଛ ନା ନାହିଁ? ତାପରେ କ'ଣ ଦେଇଛି ଦେଖ। The paragraph describe the fight the boy had with the tiger and his flight up a tree, where he stayed for half a day till some people came that way and killed the tiger. ତାପରେ ସେ କହୁଛନ୍ତି କି ତାପରେ ଯେତେବେଳେ ଭିଲେଜ୍ ଲ୍ୟାଡ୍ର ହାବୁଡ଼ରେ ପଡ଼ିଗଲା ବାଘଟା ବା ବାଘ ହାବୁଡ଼ରେ ପଡ଼ିଗଲା ଭିଲେଜ୍ ଲ୍ୟାଡ୍ଟା, ସେତେବେଳେ କ'ଣ ହେଲା ନା, ପିଲାଟା ବହୁତ ସମୟ ତା ସହିତ ସଂଘର୍ଷ କରିଛି, ମାନେ ବାଘଠୁ କେମିତି ମାନେ ନିଜକୁ ରେସ୍କ୍ୟୁ କରିବ। ତାପରେ ଆଉ ଗୋଟେ କଥା କ'ଣ, ତା ସହିତ ସେ କ'ଣ କରିଛି ନା, ଗଛ ଉପରୁ ଚଢ଼ି ଯାଇଛି। ପ୍ରାୟ ମାନେ ଅଧା ଦିନ ପର୍ଯ୍ୟନ୍ତ ସେ ଗଛ ଉପରେ ରହିଛି, ବୁଝିଲେ କି? ଯେତେବେଳେ କି ଆଉ କିଛି ଲୋକ ଆସିଲେ, ସେ ବାଘଟିକୁ ମାରିଦେଲେ ଏବଂ ଆକୁ ଯାହା ବି ରେସ୍କ୍ୟୁ କରିଥିବେ ସେଟା, ବୁଝିଲେ କି ନାହିଁ? After reading it through, father looked at Swami fixedly and asked. ତାପରେ ଏଇଠୁ ଷ୍ଟୋରିଟା ଆରମ୍ଭ ହେଇଛି। କ'ଣ ଦେଖ, ଯେତେବେଳେ ମାନେ ଏ କଥା କହିସାରିଛନ୍ତି, ତାପରେ ବାପା କହୁଛନ୍ତି, ତାଙ୍କ ଆଡ଼କୁ ପୁରା ଚାହିଁକି ରହିଛନ୍ତି, ସ୍ୱାମୀ ଆଡ଼କୁ ପୁରା ବଲ ବଲ କରି ଚାହିଁ ରହିଛନ୍ତି ଏବଂ କହୁଛନ୍ତି କି ପୁରା ଫିକ୍ସଡଲି ଚାହିଁଛନ୍ତି ତାଙ୍କ ଆଡ଼କୁ। ଆଉ କ'ଣ କହୁଛନ୍ତି? ତାପରେ କ'ଣ କହୁଛନ୍ତି ଦେଖ। "What do you say to that?" ତାହେଲେ ଏ ବିଷୟରେ ବା ସେ ବିଷୟରେ ତୁମେ କ'ଣ କହିବ? ଗୋଟେ ଛୋଟ ପିଲାଟା ବାଘ ସହିତ ଲଢ଼ିଲା, ତୁମ ଭଳିକା ନୁହଁ, ସେ ବହୁତ ସାହସୀ ଏବଂ ବାଘ ସହିତ ଲଢ଼ିଲା। ତୁମେ ଜାଣିଥିବ ନିଶ୍ଚିତ ଭାବରେ, ଯଦି ବାପା ମା କୌଣସି ପ୍ରକାର ତୁମକୁ ଯଦି କାହାରି କଥା ପ୍ରଶଂସା କରିଦିଅନ୍ତି, ନିଶ୍ଚିତ ଭାବରେ ତୁମକୁ ଟିକେ ଇରିଟେସନ୍ ଲାଗିବ, ବହୁତ ପରିମାଣରେ ତୁମକୁ ବିରକ୍ତ ଲାଗିବ ନା ନାହିଁ? ସେମିତି ବାପା ଆଉ କାହାର କଥା କହୁଛନ୍ତି। ତାପରେ ସ୍ୱାମୀ କ'ଣ କହୁଛି? ସ୍ୱାମୀ କହୁଛି ଯେ Swami said, "I think he must have been a very strong and grown up person." ତାପରେ ସ୍ୱାମୀ ସେଠୁ କ'ଣ କରୁଛି ନା, ଯେମିତି ତୁମେ ଦେଖିଥିବ, ତୁମ ମାନେ ଷ୍ଟାଇଲ୍ ସହିତ ମ୍ୟାଚ୍ କରିଦିଅ, ଜାଣିପାରିବ। ଏଠି ଗୋଟେ ଛୋଟ ପିଲାର କଥା କୁହାହେଉଛି। ତେଣୁ ମନେକର ଯେମିତିକି ଗୋଟେ କେହି ଯଦି ଭଲ ମାର୍କ ରଖିଥାଏ ତୁମଠାରୁ ଅଧିକ ଟିକେ, ତାହେଲେ ନିଶ୍ଚିତ ଭାବରେ ତୁମେ ଟିକେ ମାନେ ଈର୍ଷା ଟିକେ ଆସିଯିବ, ଜେଲସ୍ ଫିଲ୍ ହେବ, ନାଇଁ କି? ସେମିତି ସିଏ କହିବା କଥା ଯେ ଯେତେବେଳେ ବାପା ଏ କଥା କହୁଛନ୍ତି କି ଦେଖ କେମିତି ସେ ମାନେ ଗୋଟେ ବାଘ ସହିତ ଲଢ଼ିଛି ଆଉ ସାରା ଦିନ ଅଧା ଦିନ ସେଠି କାଟିଛି ସମୟ ଗଛ ଉପରେ, ତାପରେ ଲୋକ ଆସି ତାକୁ ରେସ୍କ୍ୟୁ କରୁଛନ୍ତି। ତ ଏମିତି ଯେତେବେଳେ କହିଛି, ସେତେବେଳେ ସ୍ୱାମୀକୁ ଟିକେ ଇରିଟେସନ୍ ଲାଗିଛି। ଲାଗିଲା ପରେ ସ୍ୱାମୀ କ'ଣ କହୁଛି? କହୁଛି କି ଯାହା ବି ହେଲେ ସେ ଗୋଟେ ଭଲ ଷ୍ଟ୍ରଙ୍ଗ ହେଇଥିବ ଆଉ ମାନେ ଗ୍ରୋନ୍ ଅପ୍ ପର୍ସନ୍ ହେଇଥିବ, ମାନେ ଗୋଟେ ବଡ଼ ପିଲାଟା ହେଇଥିବ, ସେଥିପାଇଁ ସିନା ରେସ୍କ୍ୟୁ ହେଲା। ମୋ ଭଳିଆ ଛୁଆ କ'ଣ ଏମିତି କାମ କରିପାରିବ କି? ବୁଝିଲେ କି ନାହିଁ? ତାପରେ "Not at all a boy." ଜମା ବି ଛୋଟ ପିଲାଟା ହେଇନଥିବ, ନିଶ୍ଚିତ ଭାବରେ ସେଇଟା ବଡ଼ ପିଲା ହେଇଥିବ, ହେଲା କି? How could a boy fight tiger? ତ ଗୋଟେ ପିଲାଟା, ଛୋଟ ପିଲା ଯଦି କହୁଛ ତୁମେ, ତାହେଲେ ଗୋଟେ ଛୋଟ ପିଲା ଏମିତି ବାଘ ସହିତ କେମିତି ଲଢ଼ିପାରିବ? ଏଇଟା ମିଛ କଥା, ବୁଝିପାରୁଛ ନା ନାହିଁ? ତାପରେ ତାଙ୍କ ବାପା କହୁ ଛାଡ଼ନ୍ତି। ତାଙ୍କ ବାପା କ'ଣ କହୁଛନ୍ତି ଦେଖ। "You think you are wiser than the newspaper?" ତାଙ୍କୁ କହୁଛନ୍ତି କି ହଁ, ତାହେଲେ ତୁ ତ ପୁରା ନ୍ୟୁଜ୍ ପେପର୍ ଠାରୁ ବି ଆହୁରି ଜ୍ଞାନୀ ଆଉ, ନାଇଁ କି? ତାପରେ ଏଠି ଯେଉଁଟା ଦିଆହେଇଛି, ଫାଦର ସେଡ୍ ନ ଲେଖି ଫାଦର ସ୍ନିୟର୍ଡ ଦିଆହେଇଛି। ଯେମିତିକି ଗୋଟେ ଟିକେ ବିରକ୍ତ ଭାବ ପ୍ରକାଶ କରି କହିବା ବା ଜଣକୁ ଟିକେ ଦେଖେଇଲା ଭଳିଆ କହିବା, ସେମିତି କିଛି ଫିଲିଙ୍ଗସରେ ସ୍ନିୟର୍ଡ ଦିଆହେଇଛି। ତ ତାପରେ ତାଙ୍କ ବାପା ବି ପୁଣି ଥରେ କହୁଛନ୍ତି କି ଦେଖ, "A man may have the strength of an elephant and yet be a coward, whereas another may have the strength of a consumptive, but having courage he can do anything." ତ ଏଠି ବାପା ତାଙ୍କୁ ଆହୁରି ମାନେ ଡିସ୍କରେଜ୍ କରି ପକାଉଛନ୍ତି ଯେ ଦେଖ, ଯଦି କାହାର ବଳ ଅଛି ସେଇଟା ମ୍ୟାଟର୍ ନୁହଁ, ଯେ କାହାର କେତେ ବଳ ଅଛି ବା ତାର ଫିଜିକାଲ୍ ଷ୍ଟ୍ରେନ୍ଥ କେତେ ସେଟା ମ୍ୟାଟର୍ ନୁହଁ। କିନ୍ତୁ ଯଦି ସେମିତିକା ଥାଏ, ତାହେଲେ ଫିଜିକାଲି ସେ ଷ୍ଟ୍ରଙ୍ଗ ହେଇଥିବ, ମେଣ୍ଟାଲି ୱିକ୍ ଥିବ, ଅର୍ଥ କାୱାର୍ଡ଼ ହେଇଥିବ, ତାହେଲେ କ'ଣ ହେବ ନା ସେ ଭୟାଳୁ ହେଇଥିଲେ କିଛି କରିପାରିବନି। କିନ୍ତୁ ସେଇ କ୍ଷେତ୍ରରେ ଯଦି ତୁମେ ଆଉ ଗୋଟେ କଥା ବି ଦେଖିବ, ଯଦି କ'ଣ ହେଉଛି, ଯଦି ଜଣେ ପୁରା ବେମାରିଆ ହେଇଥିବ, କନଜମ୍ପଟିଭ୍ ମାନେ ବୁଝିପାରୁଥିବ ନା ନାହିଁ, ପୁରା ଦୁର୍ବଳ ମାନେ ଜୀର୍ଣ୍ଣଶୀର୍ଣ୍ଣ ବେମାରିଆ ହେଇଥିବ, ସେଥିରେ କିଛି ମତ, but having courage he can do anything. ଯଦି ତାର ସାହସ ଥିବ, ନିଶ୍ଚିତ ଭାବରେ ସେ ବହୁତ କିଛି ବା ସବୁ କିଛି କରିପାରିବ। ବୁଝିପାରିଲେ ନା ନାହିଁ? ଏ କଥା ବାପା ତାଙ୍କୁ ମାନେ ମୋଟିଭେଟ୍ କରୁଥାନ୍ତି, ବୁଝିଲେ କି? ତାପରେ ତାଙ୍କ ବାପା ଏମିତି ଗଲା କହି ଚାଲିଛନ୍ତି। କ'ଣ କହିଛନ୍ତି ଦେଖ। "Courage is everything. Strength and age are not important." ତ ବାପା କହିବା କଥା ଯେ କରେଜ୍ ମାନେ ସାହସ ହେଉଛି ସବୁ କିଛି, କେତେ ଷ୍ଟ୍ରେନ୍ଥ ଅଛି ବା କେଉଁ ଏଜ୍ର ପିଲା ସେଇଟା ମ୍ୟାଟର୍ ନୁହଁ, ବୁଝିଲେ କି? No matter of age and strength, ବୁଝିଲେ କି? ତ ତାପରେ କ'ଣ ଦେଇଛି? Swami disputed the theory, ବୁଝିଲେ କି? ଡିସ୍ପ୍ୟୁଟ୍ ମାନେ ଜାଣିଥିବ, ଗୋଟେ ଦ୍ୱନ୍ଦ୍ୱରେ ପକାଇବା ବା ଯେକୌଣସି ଗୋଟେ ଆର୍ଗୁମେଣ୍ଟ କରିବା, ଯୁକ୍ତି କରିବା। ସେମିତି ସେ ଯୁକ୍ତି କଲା। "How can it be, father? Suppose I have a lot of courage." ମୋ ପାଖରେ ମନେକର ବହୁତ ଶକ୍ତି ଅଛି, କିନ୍ତୁ ମୁଁ ମନେକର କ'ଣ ହେଲା ନା, what could I do if a tiger attack me? ଯଦି ମୋତେ ଗୋଟେ ବାଘ ଆଟାକ୍ କରେ, ତାହେଲେ ମୁଁ ସେତେବେଳେ କ'ଣ କରିବି? ଯଦି ମୋ ପାଖରେ ବହୁତ ସାହସ ଥିଲେ ମଧ୍ୟ ମୁଁ କ'ଣଟା କରିପାରିବି? ବୁଝିଲେ କି? ତ ସେଇଭଳିଆ କଥା ସବୁ ବାପାଙ୍କ ସହିତ ଯୁକ୍ତି କରୁଥାଏ, ବୁଝିଲେ କି? ତାପରେ ତାଙ୍କ ବାପାକୁ ଛାଡ଼ନ୍ତି। ତାଙ୍କ ବାପା କ'ଣ କହୁଛନ୍ତି ଦେଖ। "Leave alone strength." ତ ମାନେ ଯେଉଁଟା କହୁଛ ଶକ୍ତି, ତାକୁ ଛାଡ଼ିଦିଅ। "Can you prove you have courage?" ତୁମର ସାହସ ଅଛି ବୋଲି ତୁମେ ମୋତେ ମାନେ ପ୍ରୁଭ୍ କରି ଦେଖାଇ ପାରିବ କି? ତୁମର ଷ୍ଟ୍ରେନ୍ଥ କଥା ଛାଡ଼ିଦିଅ, ତୁମର ଷ୍ଟ୍ରେନ୍ଥ ଅଛି କି ନାହିଁ, ତୁମର ସାହସ ପ୍ରଥମେ ଅଛି କି ନାହିଁ ମୋତେ ପ୍ରୁଭ୍ କରି ଦେଖାଇ ପାରିବ କି? ଆଉ କ'ଣ କହିଛନ୍ତି? "Let me see if you can sleep alone tonight in my office room." ଚାଲ ଆଜି ଦେଖିବା ତୁମ ଅଫିସ୍ ରୁମ୍ରେ ଏକୁଟିଆ ରାତିରେ ଶୋଇପାରୁଛୁ କି ନାହିଁ, ବୁଝିଲେ କି? ତ ଏମିତି ଯଦି କିଛି କଥା ତୁମକୁ କୁହାଯାଏ, ସେ ଅଫିସରେ ନ ହଉ କି ଯେକୌଣସି ଘରେ ଏକୁଟିଆ ଶୋଇବାକୁ କୁହାଯିବ, ନିଶ୍ଚିତ ଭାବରେ କେହି ବି ରାଜି ହେବନି ନା ନାହିଁ? ତ ସେମିତି ମାନେ ସ୍ୱାମୀ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ ଆସିଗଲା, ବୁଝିଲେ କି? ତ ଏ ଫ୍ରାଇଟଫୁଲ୍ ପ୍ରପୋଜିସନ୍, ତ ଇଏ ଗୋଟେ ମାନେ ଭୟଙ୍କର ପ୍ରସ୍ତାବ, ଯେଉଁଟାକି ତାକୁ ବହୁତ ଭୟ ଲାଗୁଥିଲା। ତ ଏକଥା କିଏ ଚିନ୍ତା କରୁଥିଲା? ସ୍ୱାମୀ ଥଟ୍, ମାନେ ସ୍ୱାମୀ କଥା ଭାବୁଥିଲା ଯେ ଏ ବହୁତ ମାନେ କ୍ରିଟିକାଲ୍ କଥା, ଏବେ ମରିଯିବ ଆଦେହରେ ମଣିଷ ଯଦି ରାତିରେ ରହିଲା ମାନେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ହେଇଯିବ, ବୁଝିଲେ କି? ସେଥିପାଇଁ ବହୁତ ଭୟ କରିଗଲା ସେ। He had always slept beside his granny in the passage, and any change in this arrangement kept him trembling and awake all night. ତ ସିଏ ସବୁବେଳେ କ'ଣ କରନ୍ତି? ତାଙ୍କ ମା ପାଖରେ ହିଁ ଶୁଅନ୍ତି, ବୁଝିଲେ କି? ଜେଜେମା ପାଖରେ ଶୁଅନ୍ତି। ଗୋଟେ ପ୍ୟାସେଜ୍ ମାନେ ଯେଉଁଟା ମାନେ ବାଟରେ ଯିବା, ଗୋଟେ ଅତିକ୍ରମ କଲାବେଳେ ଗୋଟେ ଯେଉଁ ସାଇଡ଼୍ରେ ତ ବିଭିନ୍ନ ପ୍ରକାର ଡିଜାଇନ୍ ଘର ଅଛି, ଯେମିତି ହଉ, ବାଇ ଦ we, ସେ ବାଟରେ ଗଲାବେଳେ କିଛି ଗୋଟେ ସାଇଡ଼୍, ସେଇଠି ସେ ତା ମା ସହିତ, ଜେଜେମାଙ୍କ ସହିତ ଶୁଏ। ଯଦି ସେଥିରେ କିଛି ଆରେଞ୍ଜମେଣ୍ଟରେ ଭୁଲ ହେଇଗଲା ବା ଜେଜେମାଙ୍କ ଠାରୁ ଆଉ କେଉଁଠି ନେଇକିରି କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଗଲା, ତାହେଲେ ନିଶ୍ଚିତ ଭାବରେ ସେ କ'ଣ ହେବ ନା ପୁରା ଟ୍ରିମ୍ବଲିଂ, ଭୟରେ ଥରିବ, ବୁଝିଲେ କି? ଆଉ ଆୱେକ୍ ଅଲ୍ ନାଇଟ୍ ମାନେ ରାତି ସାରା ଅନିଦ୍ରା ହେବ, ଜମା ବି ନିଦରେ ଶୋଇପାରିବ ନାହିଁ। କିଏ ସେ? ସ୍ୱାମୀ, ବୁଝୁଛି ତ? He hoped at first that his father was only joking. ତ ସେ ପ୍ରଥମେ ପ୍ରଥମେ ଭାବୁଥିଲା, ବାପା ଜୋକ୍ କରୁଛନ୍ତି, କିଛି ଅସୁବିଧା ନାହିଁ, ଛାଡ଼, ଏ ମିଛରେ କହୁଛନ୍ତି, ମୋତେ କ'ଣ ରାତିରେ ଶୋଇବା ପାଇଁ ଛାଡ଼ିଦେବେ କି ତାଙ୍କ ଏତେ ଗେହ୍ଲା ପୁଅକୁ, ବୁଝିଲେ କି?
ତ ତାପରେ କ'ଣ ହେଇଛି ଦେଖ। He mumbled weakly. ସେ ତାପରେ ଧୀରେ ଧୀରେ ଏମିତି ଗୁଣୁଗୁଣୁ ହେଇ କହୁଛି, ହଁ, ମୁଁ ଶୋଇପଡ଼ିବି, କିଛି ଅସୁବିଧା ନାହିଁ, ଏମିତି ତାର ଭାବିକି ଧୀରେ ଧୀରେ କହୁଛି। And try to change the subject. ମାନେ ସେ ଚାହୁଁଛି କି ସବଜେକ୍ଟଟାକୁ ସମ୍ପୂର୍ଣ୍ଣ ଚେଞ୍ଜ କରିଦେବି, କାହିଁକିନା ବାପା ଏ କଥା ଭୁଲି ଯାଆନ୍ତୁ। କିଏ ଶୋଇବରେ ବାପା, ଯଦି ସତରେ ସିରିୟସଲି ବାପା କହିଦିଅନ୍ତି, ତାହେଲେ ଗଲା, ମୋ ଜୀବନ ପଳେଇଯିବ, ବୁଝିଲେ କି? ତାପରେ କ'ଣ ଦେଲା? He said very loudly and with a great deal of enthusiasm. ତ ଗୋଟେ ମାନେ ବହୁତ ଗୋଟେ ଏନ୍ଥୁସିଆଜିମ୍ ବୁଝିପାରୁଛ ତ? ମାନେ ଗୋଟେ ଉତ୍ସାହପୂର୍ଣ୍ଣ ଭାବରେ ସେ ଯେଉଁଠୁ ବଡ଼ ପାଟିରେ କହିଲା ଯେ, କ'ଣ କହିଲା ଦେଖ। ସେ ବାପାଙ୍କୁ ଟିକେ ମାଇଣ୍ଡ ତାଙ୍କ ଡାଇଭର୍ଟ କରିବା ପାଇଁ କହୁଛନ୍ତି ଯେ we are going to admit even elders in our cricket club hereafter. ତ ଏବେଠାରୁ ଆମେ କ'ଣ କରିବୁ ନା ବଡ଼ ବଡ଼ ପିଲାଙ୍କୁ ସବୁ ଆଲାଉ କରିବୁ ଆମ କ୍ରିକେଟ୍ କ୍ଲବ୍ରେ, ବୁଝିଲେ କି? ଏକଥା କିଏ କହିଲେ? ସ୍ୱାମୀ କହିଲେ ତା ବାପାଙ୍କୁ। କ'ଣ ପାଇଁ ନା ତାଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିଦେବା, କେମିତି ଭୁଲି ଯାଆନ୍ତୁ ବାପା ମୋତେ ଏମିତି ମାନେ ଯଦି କୌଣସି ପ୍ରକାର ଶୁଆଇ ଦେଲେ ତାହେଲେ ମୋ ଜୀବନ ଚାଲିଯିବ, ଏମିତି କିଛି ଭୟ କରି ସେ ଚେଞ୍ଜ କରୁଥାନ୍ତେ ଟପିକଟାକୁ। ଆଉ ମଧ୍ୟ ତା ସହିତ କହୁଥାନ୍ତି, we are buying brand new bats and balls. ଆମେ ନୂଆ ନୂଆ ବ୍ରାଣ୍ଡର ସବୁ, ମାନେ ଭଲ ଭଲ ବ୍ରାଣ୍ଡର କ'ଣ ଆଣିଛୁ, ବ୍ୟାଟ୍ ଆଣିଛୁ, ବଲ୍ ଆଣିଛୁ। ଏମିତି ତାଙ୍କ ବାପାଙ୍କୁ ସବୁ ତାଙ୍କ ମାଇଣ୍ଡ ଡାଇଭର୍ଟ କରିଥାନ୍ତି। ଛୋଟ ପିଲାଙ୍କୁ ଜାଣିଥିବ ସବୁ କିଟିମିଟିଆ ବୁଦ୍ଧି। Our captain has asked me to tell you. ଆମର କ୍ୟାପ୍ଟେନ୍ ଏ କଥା ମୋତେ କହିଥିଲା ଯେ ତୁମକୁ କହିବା ପାଇଁ ମୁଁ ଭୁଲି ଯାଇଥିଲି। ତ ଏମିତି କିଛି କହିକିରି ତାଙ୍କ ବାପାଙ୍କ ମାଇଣ୍ଡଟାକୁ ସେ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି। ତ ଦେଖ, ପ୍ରକୃତରେ ତାଙ୍କ ବାପାଙ୍କ ମାଇଣ୍ଡଟା ଡାଇଭର୍ଟ ହେଇଯାଇଛି ନା ଆଉ କିଛି ହେଲା? ତ ଦେଖ ଆଗକୁ। ତ ପିଲାମାନେ, ବହୁତ ଜୋର ଗରମ ହେଉଛି, ଫ୍ୟାନ୍ ବି ଅଫ୍ କରିବାକୁ ପଡ଼ିଛି। ତ କାଇଣ୍ଡଲି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାର ଅଛି, ଭଲସେ ବୁଝିବାର ଅଛି। ମୋତେ ଲାଗିବ ଯେ ମୋ ପରିଶ୍ରମ ବୃଥାରେ ଯାଇନି, ତୁମେମାନେ ତାକୁ ଏନ୍ଜୟ କଲ। ଆଉ କାଇଣ୍ଡଲି ଗୋଟେ ଲାଇକ୍ କରିବ। ଯେଉଁମାନେ ବି ନୂଆ ଆସୁଥିବ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ମଧ୍ୟ ସେୟାର କରିବ। ଏଥିରେ କ'ଣ ହେବ ନା ମୋତେ ଟିକେ ଇନ୍ସପିରେସନ୍ ମିଳିବ, ମୁଁ ତୁମ ପାଇଁ ନୂଆ ନୂଆ ଭିଡ଼ିଓ ସବୁ ବନେଇ ଚାଲିବି। ତ ଚାଲ ଆଗକୁ ପଢ଼ି ନେବା। We shall see about it later, father cut in. ତ ତାପରେ କହିଲେ, ଛାଡ଼, ସେ ଯେଉଁ କ'ଣ ବ୍ୟାଟ୍ ବଲ୍ ଆସିଲା ସେଇଟା ସହିତ ମତଲବ ନାହିଁ, ସେଇଟା ଆମେ ପରେ ଦେଖିବା, ବୁଝିଲେ କି? You must sleep alone hereafter. ତୁମକୁ ଆଜିଠାରୁ କିନ୍ତୁ ଅଲଗା ଶୋଇବାକୁ ପଡ଼ିବ। କାହାକୁ? ସ୍ୱାମୀକି ତାଙ୍କ ବାପା କହିଲେ। ତାପରେ Swami realised that the matter had gone beyond his control. ତାପରେ ସ୍ୱାମୀ ସେତେବେଳକୁ ରିଏଲାଇଜ୍ କଲେ ଯେ ମାନେ ମ୍ୟାଟରଟା କ'ଣ ହେଇଛି, ମାନେ ବିୟଣ୍ଡ his control, ମାନେ ତାଙ୍କର କଣ୍ଟ୍ରୋଲ ବାହାରକୁ ପଳେଇଲାଣି, ସିଏ ଆଉ କଣ୍ଟ୍ରୋଲ କରିପାରିବ ନାହିଁ। କାହିଁକିନା ଯେତେ ପ୍ରକାର ପରସୁଏଟ୍ କରୁଛି କିମ୍ବା ମୋଟିଭେଟ୍ କରୁଛି ଅଲଗା ପ୍ରକାର ମାଇଣ୍ଡ ଡାଇଭର୍ଟ କରିବା ପାଇଁ ବାପାଙ୍କର କିନ୍ତୁ ମାଇଣ୍ଡ ଡାଇଭର୍ଟ ହେଉନି। ସେଥିପାଇଁ ସେ ଦେଖିଲା ଯେ ମାନେ କଣ୍ଟ୍ରୋଲ ବାହାରକୁ ପଳେଇଲାଣି। From a challenge it had now become a plain command. ତ ବର୍ତ୍ତମାନ କ'ଣ ହେଇଛି ନା ଏ ଯେଉଁ ମାନେ ଯେଉଁଟା ଚ୍ୟାଲେଞ୍ଜ ଥିଲା, ସେଇଟା କ'ଣ ହେଇଗଲା? ଗୋଟେ କମାଣ୍ଡ ହେଇଗଲା, ମାନେ ଗୋଟେ ଯେମିତି ଯାହା ବି ହେଲେ କରିବାକୁ ପଡ଼ିବ, ତ ଗୋଟେ ପ୍ରକାରର ଆଦେଶ ହେଇଗଲା। କମାଣ୍ଡ ମାନେ ଜାଣିଥିବ ଅର୍ଡ଼ର। ତ ସେମିତି ପ୍ରକାର କିଛି ହେଇସାରିଲାଣି, ମଣିଷ ଏବେ ମଲା, ଆଉ କିଛି ଉପାୟ ନାହିଁ। ତ ଦେଖ କ'ଣ ହେଇଛି। From the first of the next month I shall sleep alone, father. Please ବାପା, ମୁଁ ଏ ଯେଉଁ ନେକ୍ସଟ ମାସ ଆସୁଛି ତା'ର ମାନେ ପ୍ରଥମ ତାରିଖରୁ ବା ଫାଷ୍ଟରୁ ମୁଁ ସେଠି ଶୋଇବି, ଏବେ କିନ୍ତୁ ଶୋଇବିନି, ବୁଝିଲେ କି? No, you must do it now. ତାଙ୍କ ବାପାକୁ ଛାଡ଼ନ୍ତି ନା, ହେଇପାରିବନି, ଏବେ ହିଁ ତତେ ସେମିତି କରିବାକୁ ପଡ଼ିବ ବା ଶୋଇବାକୁ ପଡ଼ିବ। ତାପରେ ତାଙ୍କ ବାପା ଆହୁରି ମଧ୍ୟ କହୁଛନ୍ତି, it is disgraceful sleeping beside granny or mother like baby. ତ ଇଏ ଗୋଟେ ବହୁତ ଲଜ୍ଜାକର କଥା ଯେ ଗୋଟେ ବଡ଼ ପିଲାଟା ଯାଇକି ତା ଜେଜେମାଙ୍କ ପାଖରେ ମାନେ ଭୟରେ ଶୋଇବ, ତା ମାଆଙ୍କ ପାଖରେ ଭୟରେ ଶୋଇବ ଗୋଟେ ଛୋଟ ପିଲା ଭଳିଆ, ବୁଝିଲେ କି? ତେଣୁ ଏଇଟା ଡିସଗ୍ରେସଫୁଲ୍। You are in the second form. ମାନେ ପିଲାମାନେ, ତୁମେ ଜାଣିଥିବ ସେକେଣ୍ଡ ଫର୍ମ କ'ଣ। ତୁମର ହେଉଛି ଚାଇଲ୍ଡହୁଡ଼ ଡେଜ୍, ତାପରେ ତୁମର ଗୋଟେ ଟିନ୍ ଏଜ୍ ଆସିବ, ବୁଝିଲେ କି? ଗୋଟେ ଆଡଲସେନ୍ସ ଆସିବ। ତ ଏଇଟା ହେଉଛି ତୁମର ସେକେଣ୍ଡ ଫର୍ମରେ ତୁମେ ଅଛ, ତୁମେ ବଡ଼ ହେଲଣି, ତ କାହିଁକି ଏତେ ଭୟ କ'ଣ ପାଇଁ? I don't at all like the way you are being brought up, he said. ତାପରେ ତାଙ୍କ ବାପା ଏମିତି ବିରକ୍ତ ହେଇ କହୁଥାନ୍ତି ଯେ ତମେ ଯେମିତି ବର୍ତ୍ତମାନ ପାଳିତ ହେଇ ଆସୁଛ, ମାନେ ଏତେ ମାନେ ଗେହ୍ଲାରେ ହେଇକିରି ମାନେ ଲାଳିତ ପାଳିତ ହେଉଛ, ସିଏ ସବୁ ମୋର ପସନ୍ଦ ନାହିଁ, ବୁଝିଲା କି? ତୁମକୁ ନିଶ୍ଚିତ ଭାବରେ ଆଜିଠାରୁ ଶୋଇବାକୁ ପଡ଼ିବ। ତ ପିଲାମାନେ, ପ୍ରବଳ ପରିମାଣରେ ଝାଳ ହେଲାଣି, ତଥାପି ବିଷୟଟିକୁ ଆମେ କମ୍ପ୍ଲିଟ୍ କରିଦେବା, ତାପରେ ଯାଇକି ଷ୍ଟପ୍ କରିବା। Swami's father sat gazing gloomily at the newspaper on his lap. ତାପରେ ସେଠୁ କ'ଣ କଲେ? ତାଙ୍କ ବାପା କ'ଣ କରୁଥିଲେ ନା ନ୍ୟୁଜ୍ ପେପରଟାକୁ ଏମିତି ପଢ଼ୁଥିଲେ, ବୁଝିଲେ କି? ଏମିତି ତଳେ ଟିକେ ଏମିତି ମାନେ ଗେଜ୍ କରି ପଢ଼ୁଥିଲେ। ସେଇ ସମୟରେ କ'ଣ ହେଇଛି ନା Swami prayed that his father might lift the newspaper once again to his face so that he might slip away to his bed and fall asleep before he could be called again. ତାପରେ ସେଠୁ ସେତେବେଳକୁ ସ୍ୱାମୀ କ'ଣ କରୁଛି ନା ଭାବୁଛି, ବାପା କେମିତି କ'ଣ ଧୀରେ ଧୀରେ ପେପରଟାକୁ ଏମିତି ଟେକିକି ଟିକେ ପଢ଼ନ୍ତେ କି, ପଢ଼ିଲେ କ'ଣ ହେବ ନା ନିଶ୍ଚିତ ଭାବରେ କ'ଣ ହେବ, ବାପାଙ୍କ ମୁହଁଟା ବନ୍ଦ ହେଇଯିବ। ମୁହଁ ବନ୍ଦ ହେଇଗଲେ ସ୍ୱାମୀ ଟିକେ ଚିନ୍ତା କରୁଛନ୍ତି, ସେଇ ସମୟରେ ଖସିକିରି ପଳେଇ ଯାଇ କେମିତି ଗ୍ରାନି ପାଖରେ ଚୁପଚାପ ଶୋଇପଡ଼ିବେ, ଆଉ ଯେମିତି କି ତାକୁ ଡିଷ୍ଟର୍ବ କରିପାରିବେନି, ସେ ସେଇଠି ପୁରା ଚୁପଚାପ ଶୋଇବେ, ବୁଝିଗଲା କି? ତାପରେ କ'ଣ ହେଇଛି ଦେଖ। As if in answer to his prayer, father rustled the newspaper and held it up before his face. ତାପରେ ତୁମେ ଜାଣିଥିବ, ଯେଉଁମାନେ ସବୁ ପେପର ପଢ଼ୁଥିବେ, ଯେତେବେଳେ ଆଉ ଗୋଟେ ନୂଆ ପେଜ୍ ଖେଳେଇବେ କିମ୍ବା ଉପରକୁ ଟିକେ ଟେକିବେ, ସେତେବେଳେ କ'ଣ ଟିକେ ଝାଡ଼ି ଝୁଡ଼ି ଦେଇକି ପେପରକୁ ଏମିତି ଟିକେ ଖଡ଼ ଖଡ଼ ଏମିତି କରିଦେଇକି ତାପରେ ମୁହଁ ସିଧାକୁ ନେଇ ଆସିବେ। ପୁରା ଏକ୍ଜାକ୍ଟଲି ଯେମିତି ତାର ଆନ୍ସର୍, ଯେମିତି ତାର ମାନେ ଯେଉଁ ପ୍ରାର୍ଥନା କରିଥିଲା, ତାର ଆନ୍ସର୍ ହିସାବରେ ବାପା ଯେମିତି ସତକୁ ସତ ମୁହଁ ଉପରକୁ ପେପରଟା ଟେକିଲେ। ତାପରେ କ'ଣ ହେଇଥିବ? ନିଶ୍ଚିତ ଭାବରେ ସ୍ୱାମୀ ସେଠୁ ଦୌଡ଼ି ପଳେଇ ଯାଇଥିବ। ସେୟା ହିଁ ହେଇଛି ଦେଖ। And Swami rose silently and tiptoed away to his bed in the passage. ତାପରେ କ'ଣ ହେଲା ନା ସ୍ୱାମୀ ଧୀରେ କିନା ଉଠି ଆସିଲା। ଉଠିକିରି ଧୀରେ ଧୀରେ ପାଦ ଛପି, ପାଦ କେମିତି ଛପ, ଟିପ୍ ଟୋଡ୍ ମାନେ ହେଉଛି ଯେଉଁ ଟୋ ମାନେ ଜାଣିଥିବ, ମାନେ ଆମର ଗୋଡ଼ର ବୁଢ଼ା ଆଙ୍ଗୁଳିକୁ ଆମେ ଟୋ କହୁଛୁ। ତ ସେଇଥିରେ ଯେମିତି ମାନେ ଯେମିତି ଶବ୍ଦ ନ ହେଲା ଭଳିଆ ଚୁପଚାପ ସେଠୁ ପଳେଇଗଲା, ଖସିଗଲା, ବୁଝିଲେ କି? ତାପରେ କ'ଣ ହେଇଛି ଦେଖ। Granny was sitting up in her bed and remarked. ଗ୍ରାନି ସେତେବେଳକୁ ବେଡ଼୍ରେ ବସିଥାନ୍ତି ଏବଂ ମାନେ ସେ କିଛି ମତ ଦେଲେ ବା ମନ୍ତବ୍ୟ ଦେଲେ କ'ଣ? "Boy, are you already feeling sleepy? ତ don't you want to hear a story?" ବୁଝିଲା ତ? ତାପରେ ଯେତେବେଳେ ଯାଇ ପହଞ୍ଚିଲେ ତାଙ୍କ ଗ୍ରାନି, ତୁମ ଜେଜେବାପା ଜେଜେମା ଯେମିତି ତୁମକୁ ଷ୍ଟୋରି କହନ୍ତି, ସେମିତି ତାଙ୍କ ଗ୍ରାନି ମଧ୍ୟ ତାଙ୍କୁ ଷ୍ଟୋରି କହୁଛନ୍ତି। ସେମିତି ଯେତେବେଳେ ଇଏ ଯାଇ ପହଞ୍ଚିଲେ, ସେତେବେଳେ ଗ୍ରାନି କ'ଣ କରୁଥିଲେ ନା ସେଠି ବେଡ଼୍ରେ ବସିଥିଲେ, ବୁଝିଲେ କି? ତ ଇଏ ଯାଇ ଯେତେବେଳେ ପହଞ୍ଚିଲେ, ସେତେବେଳେ ସେ କହିଲେ କି, କାହିଁ ତୋତେ କ'ଣ ନିଦ ଲାଗୁଛି? ଆଜି କ'ଣ ଏତେ ବ୍ୟସ୍ତରେ ଆସିକି ମାନେ ଶୋଇବାକୁ ବାହାରି ପଡ଼ିଲୁଣୁ? ଆଜି ଷ୍ଟୋରି ଶୁଣିବୁନି କି? ତାହେଲେ ସେତେବେଳେ ଚିନ୍ତା କର, ତୁମେ ଯଦି ସେଇ ଜାଗାରେ ଥିବ, ତୁମ ମୁଣ୍ଡଟା କ'ଣ ହେଉଥିବ? ମାନେ ପୁରା ବୁଢ଼ୀକୁ ପୁରା କୁଚେଇ ଦେବା ପାଇଁ ଇଚ୍ଛା ହେବ ନା ନାହିଁ? ସେମିତି ତାର ମଧ୍ୟ ଇଚ୍ଛା ହେଇଛି। ଦେଖ ସେ କ'ଣ କହୁଛି। ସେ ଯେତେବେଳେ କହିଛନ୍ତି, "Don't you want to hear a story?" ଗପଟେ ଶୁଣିବ କି? ତାପରେ କ'ଣ ହେଇଛି ଦେଖ। Swami made wild gesticulations to silence his granny. ତ ତାର ଜେଜେମାଙ୍କୁ ମାନେ ଚୁପ୍ କରିବା ପାଇଁ ସେ ଧୀରେ ଧୀରେ କ'ଣ କରୁଛି? ଗେଷ୍ଟିକୁଲେସନ୍ ମାନେ ଗେସ୍ଚରରୁ ଜାଣିଥିବ, ଗେସ୍ଚରରୁ ଗେଷ୍ଟିକୁଲେସନ୍ ହେଇଛି, ମାନେ ତାର ଅଙ୍ଗଭଙ୍ଗୀ ଦେଖେଇ କହୁଛି, ଚୁପ୍, ପାଟି କରନା, ଚୁପ୍, ପାଟି କରନା ଜମା, ବାପା ମାରି ପକେଇବ, ଜୀବନ ନେଇଯିବେ, ତୁ ଟିକେ ସାଇଲେଣ୍ଟ ରହିଲୁ, ମୁଁ ଆଗେ ଟିକେ ଶୋଇପଡ଼େ। But that good lady saw nothing. କିନ୍ତୁ ସେ ଯେଉଁ ଗେଷ୍ଟିକୁଲେସନ୍ରେ ଚୁପଚାପ କରେଇଛି, ସେଇଟା ଜେଜେମା ଦେଖିନାହାନ୍ତି, ବୁଝିଲେ? ତାପରେ କ'ଣ ହେଇଛି ଦେଖ। So Swami threw himself on his bed and pulled the blanket over his face. ତାପରେ କ'ଣ କଲା? ସାଙ୍ଗେ ସିଧା କାହିଁକି ଶୁଣିବ ତା ଶୁଣୁ ନ ଶୁଣୁ, ତାର ଗଲା ସାଙ୍ଗେ ସାଙ୍ଗେ କ'ଣ କଲା? ସିଧା ଗୋଟେ ବ୍ଲାଙ୍କେଟ୍ ଟାଣି ଆଣିଲା, ମୁହଁ ଉପରେ ପକାଇଦେଲା, ଶୋଇପଡ଼ିଲା ଚୁପଚାପ, ବୁଝିଲେ କି? ଯେମିତି ତୁମେ ଜାଣିଥିବ, ଏଇଟା ମିଛରେ ଯାହା ବି ହେଲେ ଶୋଇଥିବ। ଦେଖ ଆଗକୁ କ'ଣ ହେଇଛି। Granny said, "Don't cover your face. Are you really very sleepy?" ତାପରେ ଗ୍ରାନି ପୁଣି ତାକୁ ଯେହେତୁ ଦେଖିନାହାନ୍ତି, ସେ ପୁଣି ପଚାରୁଛନ୍ତି, ଆରେ ଫେସ୍ଟାକୁ ଏମିତି କଭର୍ କାହିଁ କରୁଛୁ? ତୋର କ'ଣ ମାନେ ଆଜି ବହୁତ ନିଦ ଲାଗୁଛି ତୋତେ? ତାପରେ କ'ଣ ହେଇଛି ଦେଖ। Swami leaned over and whispered. ତାପରେ ଦେଖିଲେ ଇଏ ବୁଢ଼ୀ କହି କିଛି ଲାଭ ନାହିଁ, ଶୁଭୁନି କିଛି ନା ଦେଖାଯାଉନି କିଛି ତାକୁ, ପୋଷ୍ଟର ଫୋଷ୍ଟର କିଛି ଦେଖିନି, ଛାଡ଼। ତା କାନ ପାଖରେ ଯାଇ ଟିକେ ହ୍ୱିସ୍ପର୍ଡ ମାନେ ହେଉଛି ଚୁପ୍ ଚୁପ୍ କହିଲା। କ'ଣ କହିଲା? "Please, please shut up, granny." ମାନେ ତୁ ରହ, ଚୁପ୍ ରହ, ପାଟି କରନି ଜମା, ବହୁତ ଆଡ଼େ କ'ଣ ନାହିଁ କ'ଣ ହେଲାଣି, ତୋର ଶୋଇବା କଥା ପଡ଼ିଛି। "Don't talk to me." ମୋ ସହିତ ଜମା କଥା ହନା। "And don't let anyone call me, even if the house is on fire." ଘରେ ନିଆଁ ଲାଗିଯାଉ ପଛେ ମୋତେ ଭାଇ ଜମା ଉଠେଇବୁନୁ, ହେଲା? ପୁରା ମୋତେ ଶୋଇବାକୁ ଦିଅ, ମୋ ମୁଣ୍ଡ ଖରାପ ହେଇଗଲାଣି, ବାପା ମୋତେ ନେଇ କହୁଛନ୍ତି ଏଠି ସବୁ ସେତେ ସେତେ କଥା କିଛି ନାହିଁ। ସିଧାସଳଖ ମୋତେ ଜମା ଡିଷ୍ଟର୍ବ, କେହି ବି ଆସିଲେ ଆଲାଉ କରିବୁନି ଆସି ମୋତେ ଉଠେଇବେ, ଏମିତିକି ଘରେ ନିଆଁ ଲାଗିଯାଉ ପଛେ ମୋତେ ଜମା ଡାକିବୁନୁ, ବୁଝିଲା? ଇଏ କେତେ ଖତରା ପିଲା ଦେଖ। "If I don't sleep at once, I shall perhaps die." ତାପରେ ସେ ଲାଷ୍ଟକୁ ସିକ୍ରେଟଟା କହୁଛି, ଯଦି ମୁଁ ଏବେ ସାଙ୍ଗେ ସାଙ୍ଗେ ହଠାତ୍, ଆଟ୍ ୱାନ୍ସ ମାନେ ପିଲାମାନେ ହଠାତ୍, ବୁଝିଲେ? ତ ଏବେ ଯଦି ସାଙ୍ଗେ ସାଙ୍ଗେ ମୁଁ ନ ଶୋଉଛି, ବୋଧେ ହୁଏ ମୁଁ ମରିଯିବି। ପରହାପ୍ସ ମାନେ ବୋଧେ ହୁଏ। He turned over cold and snored under the blanket till he found his blanket pulled away. ତ ମାନେ ସେ କ'ଣ କଲା ନା ଯେପର୍ଯ୍ୟନ୍ତ ତାକୁ କେହି ନ ଟାଣିଛି, ସେ ପୁରା ଡିଷ୍ଟର୍ବାନ୍ସ, ୱିଦାଉଟ୍ ଏନି ଡିଷ୍ଟର୍ବାନ୍ସ ସେ ଶୋଇବ ତା ଭିତରେ ପୁରା ସାଇଲେଣ୍ଟରେ ଶୋଇ ଘୁଗୁଡ଼ି ମାରିଲା, ବୁଝିଲେ କି? ଯେତେବେଳେ କି ତାକୁ ଆଉ ଜଣେ କେହି ଆସି ବ୍ଲାଙ୍କେଟଟାକୁ ନ ଟାଣିଛି, ସେ ପର୍ଯ୍ୟନ୍ତ ପୁରା ଚୁପଚାପ ସେ ଶୋଇଛି। ତାପରେ କିନ୍ତୁ ସେତେବେଳକୁ ଖେଳ ସରିଗଲାଣି। ଫାଦର ଆସି ଠିଆ ହେଇଗଲେଣି, ତାଙ୍କ ବ୍ଲାଙ୍କେଟଟାକୁ ଟାଣି ଦେଇଛନ୍ତି। କିଏ? ଫାଦର ପୁରା କାଢ଼ି ଦେଇଛନ୍ତି। Father was standing over him. ବାପା ସେତେବେଳକୁ ତା ପାଖରେ ଆସି ଠିଆ ହେଇଗଲେଣି, ବୁଝିଲା? ସେତେବେଳକୁ କ'ଣ ହେବ ନା ନିଶ୍ଚିତ ଭାବରେ ମାନେ ତା ଦେହ ହାତ ପୁରା ଥରବର ହେବନି। ତ ସେ କହୁଛନ୍ତି, "ସ୍ୱାମୀ, ଗେଟ୍ ଅପ୍।" ବାପା କହୁଛନ୍ତି ଯେ, he said it, he said ଲେଖା ହେଇଛି ମାନେ ତାଙ୍କ ବାପା କହୁଛନ୍ତି, ହେ ଉଠ ଉଠ, ଶୋଇ ପଡ଼ିଲୁଣୁ, ଉଠ। He looked like an apparition in the semi darkness of the passage, which was dimly lit up by ଯେଉଁ ଲ୍ୟାମ୍ପ। ସେ ଆଗକୁ ଗୋଟେ ଲେଖା ହେଇଛି ଦେଖ। ସେ କ'ଣ କହୁଛନ୍ତି ନା ଲୁକ୍ଡ ଲାଇକ୍ ଆନ୍ ଆପରିସନ୍ ମାନେ ଯେମିତି ତୁମେ ଜାଣିଥିବ, ଯେମିତି ଗୋଟେ ଭୂତ ପ୍ରେତର ଛାୟା, ମାନେ ରାତିରେ ଯେମିତି ଭୟଙ୍କର ଗୋଟେ ଦୃଶ୍ୟକୁ ସେ ଏଠି ଏଲାବୋରେଟ୍ କରୁଛି। ସ୍ୱାମୀ କହିବା କଥା ଯେ ଯେମିତି ଗୋଟେ ଭୂତ ପରିକା, ସେମି ଡାର୍କ ମାନେ ଅଧା ଅନ୍ଧାର ଅଧା ଲାଇଟ୍, କାହିଁକିନା ସେତେବେଳେ କ'ଣ ପୁରା ତ ଫୁଲ୍ ଲାଇଟ୍ ଦିଆନଥିବ ନା, ଶୋଇଲା ବେଳେ ଟିକେ ଡିମ୍ ଲାଇଟ୍ ଦିଆ ହୁଏ, ଯେଉଁଟାକି ଆମର ଲ୍ୟାମ୍ପ ଲାଇଟ୍ କହୁଛୁ ଆମେ। ସେଇ ଲାଇଟ୍ରେ ଯେମିତି ଗୋଟେ ଭୂତ ପରିକା, ମାନେ ଗୋଟେ କିଛି ମାନେ ବୁଝିପାରୁଛ ନା ନାହିଁ? ସେମିତିକା କିଛି ଆକାରରେ ସେ ଠିଆ ହେଇଛନ୍ତି, ତୁମେ ବୁଝିପାରୁଥିବ ନିଶ୍ଚିତ ଭାବରେ। ତ ଆଗକୁ ଦେଖ କ'ଣ ହେଇଛି। Light reaching there from the hall lamp. Sorry, ଏଇଟା ମୁଁ ଏବେ ଅଲରେଡ଼ି ତୁମକୁ କହିଦେଲି। ହଲ୍ ଲ୍ୟାମ୍ପରୁ ସେଠି କ'ଣ ହେଉଛି ନା ତାଙ୍କ ଉପରେ ଟିକେ ଟିକେ ପଡ଼ୁଛି, ସେ ପୁରା ଭୟଙ୍କର ଦେଖାହେଉଥାନ୍ତି ସେତେବେଳକୁ। Swami stirred and groaned as if in sleep.
ତାପରେ ସ୍ୱାମୀ କ'ଣ କଲା ନା, ସେତେବେଳେ ତୁମେ ଜାଣିଥିବ, ଯଦି ତୁମେ ମାନେ ଚୁପ୍ ସୈତାନ ଟିକେ ଥିବ, ତାହେଲେ କ'ଣ କରୁଥିବ ନା, ଯଦି ବାପା ମା ଡାକନ୍ତି ତାହେଲେ ସେତେବେଳେ କ'ଣ ନିଦ ଏମିତି କହିକି ହାଇ ଫାଇ ମାରି ଯେମିତି କୁହ, ସେମିତି ସିଏ ମଧ୍ୟ ଶୋଇଲା ପରିକା ପୁରା ଅଭିନୟ କରୁଥାଏ, ଘୁଗୁଡ଼ି ମାରୁଥାଏ, ବୁଝିଲେ କି? Father said, "Get up, Swami." ତାପରେ ବାପା କେଉଁ ଛାଡ଼ନ୍ତି? ଉଠ, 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 ଉଠ। Granny pleaded, "Why do you disturb him?" ତାପରେ ତାଙ୍କ ଜେଜେମା କହିଲେ, ଆରେ ତୁ କାହିଁ ତାକୁ ମାନେ ଡିଷ୍ଟର୍ବ କରୁଛୁ? ପିଲାଟା ଶୋଇପଡ଼ିଲାଣି, କାହିଁ ଡିଷ୍ଟର୍ବ କରୁଛୁ? ତଥାପି ଗ୍ରାନିଙ୍କ କଥା କି ବାପା ଶୁଣନ୍ତି? ଦେଖ, "Get up, Swami," he said for the fourth time, and Swami got up. ଯେତେବେଳେ ତିନି ଚାରି ଥର ଏମିତି ଡାକିଛନ୍ତି, ସ୍ୱାମୀ ଦେଖିଲେ ଯେ ମାଡ଼ ଫାଡ଼ ହେଇଯିବ, ସେଥିପାଇଁ ସେ ଗଲେ, ଉଠି ପଡ଼ିଲେ। Father rolled up his bed, took it under his arm and said, "Come with me." ତାପରେ ଫାଦର କ'ଣ, ବାପା କ'ଣ କଲେ ନା, ଏମିତି କାଖ ତଳେ ଯାକୁ ଜାକିଦେଲେ, ତା ଯେଉଁ ବେଡ଼୍ଟାକୁ ରୋଲ୍ ଅପ୍ ମାନେ ଗୁରେଇ ଦେଲେ, ଯେଉଁ ବେଡ଼୍ରେ ସେ ଶୋଇଥିଲେ, ହେଲା କି, ତାକୁ ଗୁଡ଼େଇ ଦେଇକି କାଖ ତଳେ ଜାକିଲେ and took it under his arm and said, ତାପରେ କାଖ ତଳେ ଜାକିକି କହିଲେ, କ'ଣ କହିଲେ ଦେଖ, "Come with me." ମୋ ସହିତ ଆସ। Swami looked at Granny. ତାପରେ ଗ୍ରାନି ଆଡ଼କୁ ଚାହୁଁଛନ୍ତି। Hesitated for a moment and followed his father into the office room. ତାପରେ ମାନେ ତାକୁ ସେତେବେଳେ ପୁରା ବିରକ୍ତ ଲାଗିଲାଣି, କ'ଣ କରିବ, ସେମିତି ବୁଢ଼ୀକି ଟିକେ ଅନଉଥାଏ, କଟମଟ ହେଉଥାଏ ରାଗରେ। ତାପରେ କ'ଣ ହେଲା? ତାପରେ ସେ ଅଫିସ୍ ରୁମ୍କୁ ଚାଲିଗଲା, ତା ବାପା ନେଇଗଲେ ଅଫିସକୁ। ତାପରେ କ'ଣ ଦେଖ, On the way he threw a look of appeal at his mother and she said, "Why do you take him to the office room?" ତାପରେ ସେଠୁ କ'ଣ ହେଲା? ସେ ଯେତେବେଳେ ଯାଇଛି ବାଟରେ, ତ ଗ୍ରାନି ତ ଗଲା, ତା ବେକକୁ ମୋଡ଼ିଥାନ୍ତା, ଯାଇଥାନ୍ତା, ଯାହା ହେଇଥାନ୍ତା। ତ ଏବେ ତାଙ୍କ ମା ଆସିଗଲେ। ମାଆକୁ ତ କିଛି କହିପାରିବନି, ତଥାପି କଟମଟ ହେଇକି ଅପିଲ୍ କରୁଥାଏ, ମାନେ ଟିକେ ଅଭିନୟ କରିକି କ'ଣ କହୁନୁ ବାପା ଟିକେ କହୁନୁ, ଏମିତି ଟିକେ ଅପିଲ୍ କରୁଥାଏ, ବୁଝିଲେ କି? ମାନେ ସେଇଟା ସାଇଲେନ୍ସ ଅପିଲ୍ ଯେଉଁଟା କହନ୍ତି, ସାଇଲେଣ୍ଟ ଅପିଲ୍ ସରି, ସେମିତି କିଛି କରୁଥାନ୍ତି ତା ମାଆକୁ। ତାଙ୍କ ମାଆ ସେଠୁ ଦେଖିଲେ ଯେ ପୁଅଟା ଉପରେ ପଡ଼ିଛି, ତେଣୁ ମାଆ ବି ବ୍ୟସ୍ତ ହେଇ କହୁଥାନ୍ତି, "Why do take him to the office room?" ତାହେଲେ ତୁମେ ତାକୁ ଅଫିସ୍ ରୁମ୍କୁ କାହିଁ ନେଉଛ? "He can sleep in the hall, I think." ମୁଁ ଭାବୁଛି ସେ ହଲ୍ରେ ତ ଶୋଇପାରିବ, ତାକୁ କାହିଁକି ସେଠି ନେଉଛ, ବୁଝିଲେ କି? "I don't think so," father said. ବାପା ମାନେ ତାଙ୍କ ବାପା କହିଲେ, ସ୍ୱାମୀ ବାପା କହିଲେ, ଏ ତୁ ଭାବୁଥା, ମୁଁ ସେଗୁଡ଼ା ଭାବୁନି, ହେଲା କି? ତାକୁ ଆଜି ଶୋଇବାକୁ ପଡ଼ିବ। And Swami walked behind him slowly with bowed head. Bowed ମାନେ ଏମିତି ମୁଣ୍ଡ ନଇଁ ଗଲା, ଚାଲିଛି, ଆଉ କିଛି ଉପାୟ ନାହିଁ। ତ ବର୍ତ୍ତମାନ ପିଲାଟା ମଲା। ଦେଖ କ'ଣ ହେଇଛି ଆଗକୁ। "Let me sleep in the hall, father," Swami pleaded. ପ୍ଲିଡେଡ଼ ମାନେ ଏଠି ହେଉଛି ମାନେ ଟିକେ ମାନେ ରିକ୍ୱେଷ୍ଟ କରୁଥାଏ, ବୁଝିଲେ କି? ଯେମିତି ଅନୁରୋଧ କରୁଥାଏ, ବାପା ମୋତେ ହଲ୍ରେ ଶୋଇବାକୁ ଦିଅ, ମୋତେ କମ୍ଫର୍ଟେବଲ୍ ଲାଗିବନି। "Your office room is very dusty and there may be scorpions behind your law books." ତ ଲ ବୁକ୍ସ ଜାଣିପାରୁଥିବ, ସ୍ୱାମୀର ବାପା ବୋଧେ ଜଣେ ଲୟର୍ ଥିଲେ, ବୁଝିଲେ କି? ବା ତାଙ୍କ ଲ ବୁକ୍ସ କ'ଣ ଥିବ ସେଇଟା ବାଇ ଦ we ଆମର ସେଇଟା ମ୍ୟାଟର୍ ନାହିଁ। ଆମ ସ୍ୱାମୀ କଥା ଦେଖିବା, ସେଇଟା କ'ଣ ହେଲାଣି ତାର, ବୁଝିଲେ କି? ତ ଏଠି କ'ଣ ହେଇଛି ନା, ସ୍ୱାମୀକି ଯେତେବେଳେ ସେ ନେଇଛନ୍ତି, ସ୍ୱାମୀ ରିକ୍ୱେଷ୍ଟ କରୁଛି କି ମୋତେ ଅଫିସ୍ ରୁମ୍ରେ ଶୋଇବାକୁ ଦିଅନ୍ତୁ ନା, ଅଳିଆ ମଳିଆ ହେଇଛି, there may be scorpions, କଙ୍କଡ଼ା ବିଛା ଫିଛା ଥିବେ କ'ଣ ଯେହେତୁ ବହି ଫହି ତଳେ, ତ ମୋତେ ଅସୁବିଧା ହେବ, ମୋତେ ଜମା ସେଠି ନିଅନି, ବୁଝିଲେ କି? "There are no scorpions, little fellow. Sleep on the bench if you like." ତାପରେ କହିଲେ କି ହେ, ସ୍କର୍ପିୟନ୍ ଫର୍ପିୟନ୍ କିଛି ନାହିଁ, ବେକାର କଥା କହିବେ ନା, ଚୁପଚାପ ଆସେ, ଯଦି ପାରୁଛୁ ସେ ବେଞ୍ଚ ଉପରେ ଶୋଇପାରିବୁ, ବାସ୍ ଏତିକି ହେଉଛି ତୋ ପାଇଁ ଆଲାଉ କରାଗଲା। Can I have lamp burning in the room?" ତାପରେ ସେ କହିଲା, ହଉ ଠିକ୍ ଅଛି, ଯାହା ହେଲା ହେଲା, ମୋତେ ସେ ଯେଉଁ ଲ୍ୟାମ୍ପଟା ତ ତା ଭିତରେ ମାନେ ଯେଉଁଟା ଆମର ଲାଇଟ୍ ଜଳାଇବାକୁ ଦେବ କି ନାହିଁ, ଆଲାଉ କରିବ କି ନାହିଁ, ବୁଝିଲେ କି? ତାପରେ ବାପା ବି କ'ଣ କଲେ ଦେଖିବା। "No, you must learn not to be afraid of darkness." ବାପା ଛାଡ଼ୁନାହାନ୍ତି। ବାପା ଆଜି କ'ଣ ବୋଧେ କ'ଣ କୁଆଡ଼େ ହେଇଯାଇଛି, ଆଉ କେଉଁଠି ଗଣ୍ଡଗୋଳ ହେଇଛି, ଗୋଟେ କ'ଣ ମାଇଣ୍ଡରେ ପଶିଯାଇଛି, ଆସିକି ମାନେ ସ୍ୱାମୀ ଉପରେ ଉତାରୁଛନ୍ତି। ଆଉ ତେଣୁ ବାପା କହୁଛନ୍ତି ହେଇପାରିବନି, ରାତିରେ ଅନ୍ଧାର ଭିତରେ ତୋତେ ଅନ୍ଧାରକୁ ମାନେ ଯେଉଁଟା ଭୟ ରହିଛି ସେଟାକୁ ତୋତେ ଦୂର କରିବାକୁ ପଡ଼ିବ। It is only question of habit. ଏଇଟା ଗୋଟେ ଅଭ୍ୟାସର ପ୍ରଶ୍ନ ହେଲା। ତ ତୋତେ ନିଶ୍ଚିତ ଭାବରେ you must cultivate good habits. ତ ତୁମ କଲ୍ଟିଭେଟ୍ ମାନେ ଏଠି ଚାଷ କରିବା ନୁହଁ କି ଜମିରେ କିଛି ଫସଲ ଲଗାଇବା, ସେମିତି କିଛି ନୁହଁ। You must cultivate good habits. ତ ଏଠି ତୁମର ମାନେ ଭଲ ଭଲ ହାବିଟ୍ ସବୁ ତୁମ ଶରୀର ଭିତରେ ବା ତୁମ ମନ ଭିତରେ ଷ୍ଟ୍ରଙ୍ଗ ଦୃଢ଼ତାର ସହିତ ତାକୁ ସବୁ ସଞ୍ଚୟ କରିବା ଦରକାର ବା ତାକୁ ସବୁ ରୋପଣ କରିବା ଦରକାର, ବୁଝିଲେ କି? ତ ତାପରେ କ'ଣ ଦେଇଛି ଦେଖ। "Will you at least leave the door open?" ତ ଲାଷ୍ଟଲି ସେ ରିକ୍ୱେଷ୍ଟ କଲା ଯେ କବାଟଟା ତ ଟିକେ ଓପନ୍ କରିବାକୁ ଦିଅ, କିଛି ନହେଲେ କେଉଁଠି କେତେବେଳେ କ'ଣଟା ହେଲା ଯଦି ବାଇଚାନ୍ସ, ତାହେଲେ ସିଧାସଳଖ ଦୌଡ଼ି ପଳେଇଯିବି ଘର ଭିତରକୁ, ଯାହା ହେଇଯାଉଛି ପଛେ ହେଇଯାଉ, ବୁଝିଲେ? ତ ଏମିତିରେ କ'ଣ ହେଇଛି, ତାଙ୍କ ବାପା କ'ଣ କରିଥିବେ ଦେଖ। ଅଲ୍ ରାଇଟ୍, ବାପା ଏବେ ବୁଝିଛନ୍ତି, ହଉ ଠିକ୍ ଅଛି କବାଟ, but promise you will not roll up your bed and go to your granny side at night. ଚୁପଚାପ ରାତିରେ ଖସିଯିବୁନୁ, ଠିକ୍ ଅଛି, କବାଟ ଖୋଲା ରହିବ, କିନ୍ତୁ ରାତିରେ ଉଠି ସିଧାସଳଖ ତ ଜେଜେମାଆଙ୍କ ପାଖକୁ ଯିବୁନୁ କି ସେଠି ଯାଇ ଶୋଇବୁନୁ, ବୁଝିହେଲା? If you do it, mind you, I will make you the laughing stock of your school. ଯଦି ସେଇଟା କଲୁ ନା, ନିଶ୍ଚିତ ଭାବରେ କ'ଣ କରିବି ଜାଣିଛ? ସିଧାସଳଖ ତୁମ ସ୍କୁଲରେ ଯେମିତି ଲାଫିଂ ଷ୍ଟକ୍ ମାନେ ବୁଝିପାରୁଛ, ମାନେ ପୁରା ତା ତୋ ବିରୁଦ୍ଧରେ ଯାଇକି ଏମିତି କହିବି, ସମସ୍ତେ ତୋ ଉପରେ ହସିବେ, ଯେତେବେଳେ ଦେଖିବେ ହସିବେ, ବୁଝିଲେ କି? ତ ତାପରେ କ'ଣ ହେଇଛି ଦେଖ। Swami felt cut off from humanity. ତ ସ୍ୱାମୀ ମାନେ କ'ଣ ହେଲା ନା, ଗୋଟେ ଯେମିତି ହ୍ୟୁମାନିଟି ମାନେ କ'ଣ? ଗୋଟେ ମାନବିକତା। ତ ମଣିଷ ଗୋଟେ ମାନବିକତା ଦୃଷ୍ଟିରୁ ବା ମାନବିକତା ଯେମିତି ତାଠୁ ଦୂରେଇ ଯାଇଛି, ସେ ସେମିତି ଗୋଟେ ଫିଲ୍ କରୁଥିଲା, ବୁଝିଲେ କି? ମାନେ ଆଉ କିଛି ମାନବିକତା ନାହିଁ, ବାପା ମୋ ଜୀବନଟାକୁ ନଷ୍ଟ କରିଦେଲେ, ମୋତେ ରଖିବ କୁଆଡ଼େ ନାହିଁ, କ'ଣ ହେଇଯିବ। He was pained and angry. ସେତେବେଳକୁ ତାକୁ ବହୁତ କଷ୍ଟ ଲାଗିଲାଣି ଏବଂ ରାଗି ବି ଗଲାଣି, ବୁଝିଲା କି? ଯାହା ବି ନିଶ୍ଚିତ ରାଗିବ। ତୁମ ବୟସରେ ପିଲାମାନେ ସାଧାରଣତଃ ବେଶୀ ଟିକେ ରାଗନ୍ତି, ନାଇଁ କି? He didn't like the strain of cruelty he saw in his father's nature. ତ ତାଙ୍କ ବାପାଙ୍କ ଏଭଳି ଯେଉଁ କ୍ରୁଏଲିଟି ବା ଯେଉଁ ନିଷ୍ଠୁରତାର ବ୍ୟବହାର ବା ଯେଉଁ ପ୍ରକାରର ମାନେ ବ୍ୟବହାର ଆଚରଣ ଯେଉଁ ଯେମିତିକି ତାକୁ ଯାହା ପସନ୍ଦ ଲାଗୁନଥିଲା। ଏମିତି ବାପାଙ୍କ ନେଚର୍ ଏମିତି କ'ଣ ହେଇଗଲା, ହଠାତ୍ ମୋ ଉପରେ ଏତେ ରାଗ ସୁଝାଉଛନ୍ତି? ପୁରା ରାଗି ସେତେବେଳୁ ଚିଡ଼ିଗଲାଣି, ବୁଝିଲେ କି? He hated the newspaper for printing the tiger's story. ସେ ନ୍ୟୁଜ୍ ପେପରକୁ ବହୁତ ବିରକ୍ତ ହେଲା। ଧେତ୍, କାହିଁକି ସେ ନ୍ୟୁଜ୍ଟା ବାହାରିଲା, କାହିଁକି ଆଜି ମୋତେ ବାପା ଏଠି ଆଣିକି ରଖୁଛନ୍ତି ନାହିଁ, ବଡ଼ ଟେନସନ୍ ଦେଇଦେଲା। He wished that the tiger had not spared the boy, who did not appear to be a boy after all but a monster. କହିଲା ଯେ ସେ ଯେଉଁ ବାଘ ତାକୁ ଭାବୁଛି ଛାଡ଼ି ନଥାନ୍ତା, ତାକୁ ମାରି ଦେଇଥାନ୍ତା, ବୁଝିଲେ କି? ମାରି ଦେଇଥାନ୍ତା। ଏଠି ସ୍ପେୟାର ମାନେ ହେଉଛି ତା ଜୀବନକୁ ଛାଡ଼ିଦେବା। କାହା ଜୀବନକୁ ଯଦି ତୁମେ ଜୀବନକୁ ଛାଡ଼ିଦେଲ, ମାରିଲ ନାହିଁ, ତାହେଲେ ସେଇଟା ସ୍ପେୟାର କହନ୍ତି। ସେ କଥା କହୁଛି, ମୁଁ ଆଶା କରୁଛି ଯେମିତି ତାକୁ ସେ ମାରି ଦେଇଥାନ୍ତା, ବଢ଼ିଆ ହେଇଥାନ୍ତା, ବୁଝିଲା? ଯିଏକି ଜମା ଜଣା ପଡ଼ୁନଥିଲା, ଗୋଟେ ପିଲା ପରିକା ମିଛରେ ଲେଖା ହେଇଛି ପିଲାଟା ଗୋଟେ ମନଷ୍ଟର ସେ ଥିଲା, କାହିଁକିନା ତା ପାଇଁ ଇଏ ପୁରା ଟେନସନ୍ ହେଇଗଲାଣି। ବୁଝିପାରୁଛ ନା ନାହିଁ? ତ ନିହାତି ଭାବରେ ଆମେ ଆଗକୁ ଟିକେ ଯିବା। ତ କାଇଣ୍ଡଲି ଆଉ ଥରେ ବି ରିକ୍ୱେଷ୍ଟ କରିବି, ଲାଇକ୍ ତ ଏପର୍ଯ୍ୟନ୍ତ ଯଦି ନ କରିଥିବ, ନିଶ୍ଚିତ ଭାବରେ କରିଦିଅ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଛ, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବହୁତ ମେହନତ ହେଉଛି ଗୋଟେ ଭିଡ଼ିଓ ବନେଇବା ପାଇଁ। କାଇଣ୍ଡଲି କାଇଣ୍ଡଲି, ବୁଝିହେଲା? ତ ବର୍ତ୍ତମାନ ଏଇଠୁ ଖେଳ ଆରମ୍ଭ ହେଇଯାଇଛି। କ'ଣ ଦେଖ। As night advanced and the silence in the house deepened. Deepened ମାନେ ଏଠି ହେଉଛି ଡିପେନ୍। ଡିପେନ୍ ମାନେ ହେଉଛି ଡିପ୍ରୁ ଡିପେନ୍ ହେଇଛି, ବୁଝିଲା କି? ଯେତେବେଳେ ବଢ଼ି ବଢ଼ି ଗଲା ଅନ୍ଧାରଟା ଘର ଭିତରେ, his heart beat faster. ତାର ହୃଦୟଟା କ'ଣ ହେଲା? ବିଟ୍ ମାନେ ହେଉଛି ଦଗ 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 ହେଲା, ତାର ଛାତି ପୁରା ଧଡ଼ବଡ଼େଇଲା ଜୋର ଜୋରେ, ବୁଝିଲା? He remembered all the stories of devils and ghost he had heard. ତ ଇଏ ଗୋଟେ ମାନେ ଗୋଟେ ପ୍ରକାର ନେଚର୍ ସମସ୍ତଙ୍କର ଖରାପ। ମୋର ବି ଛୋଟବେଳେ ସେମିତି ଥିଲା। ଯଦି କିଏ ଗୋଟେ ଭୂତ ଫୂତ କଥା କ'ଣ ଗୋଟେ, ମୁଁ ଯଦି ଏକୁଟିଆ ହେଇଗଲା ନା, ପୁରା ଟେନସନ୍ ଗଲା, ଭୂତ ଖାଇତ ତ ମାରିକି। ଆଉ ରାତି 6ଟା 7ଟା ହେଲା ମାନେ ବାସ୍, ଘରେ ରହିବାର ଅଛି, ଆଉ କୁଆଡ଼େ ଯିବାର ନାହିଁ। ସେମିତି ଯେତେବେଳେ ଏକୁଟିଆ ଅଛି, ତୁମେ ଜାଣିଥିବ, କେଉଁ ଜାଗା ଯଦି ଏକୁଟିଆ ଯାଇଥିବ, ତାହେଲେ ନିଶ୍ଚିତ ଭାବରେ କେଉଁ ଜାଗା ଯଦି ବି କୌଣସି ମଜବୁରିରେ ତୁମେ ଆସୁଥିବ କୌଣସି ଅନ୍ଧାର ରାତିରେ, ତାହେଲେ ସେତେବେଳେ କି ହନୁମାନ ଚାଳିଶା ପାଖରୁ ଆରମ୍ଭ କରିକି ଯେତେ ଶ୍ଲୋକ ମନ୍ତ୍ର ତୁମେ ଜାଣିଥିବ, ସବୁଗୁଡ଼ା ଜପା ହେଉଥିବ, ନାଇଁ କି? ପୁରା ଛାନିଆରେ ତାର ହାର୍ଟ ବିଟ୍ ବଢ଼ିଲାଣି, ଏପଟରେ ତାର ସବୁ କଥା ଗୁଡ଼ା ମନେ ପଡ଼ିଗଲା ହଠାତ୍। ଏଇଠି ଏମିତି ହେଇଥିଲା, ସେଇଠି ସେମିତି ହେଇଥିଲା, ସବୁ କଥାଗୁଡ଼ା ମନେ ପଡ଼ିଯାଉଛି। ନିଶ୍ଚିତ ଏଇଟା ଅଟୋମେଟିକ୍ ମନେ ପଡ଼ିବ, ନାଇଁ କି? ତ ଯାହାର ମନେ ନ ପଡ଼ୁଛି, କାଇଣ୍ଡଲି ମୋତେ କମେଣ୍ଟ କରି ଜଣାଇବ। How often had his chum Mani seen the devil in the banyan tree at the end of the street? ତ କେତେଥର ତାର ସେ ଯେଉଁ ଷ୍ଟୋରି ଗୁଡ଼ା ମନେ ପଡ଼ିଲା। କ'ଣ ତା ଭିତରୁ ଥିଲା ନା, ଗୋଟେ ଷ୍ଟୋରି ଥିଲା ଯେ ମଣି ତାର ଗୋଟେ ବେଷ୍ଟ ଫ୍ରେଣ୍ଡ ହେଲା କି, ମାନେ ଅତି ଘନିଷ୍ଠ ସାଙ୍ଗକୁ ଚମ୍ କହନ୍ତି। ତ ତାର ଯେଉଁ ମାନେ ମଣି ବୋଲି ଗୋଟେ ସାଙ୍ଗ ଥିଲା, ତା କଥା ମନେ ପଡ଼ିଗଲା ଯେ ସେ ଦେଖିଛି, ମାନେ କେତେ ଥର ସେ କ'ଣ କରିଛି ନା, ଦେଖିଛି ଯେ ଭୂତ ସବୁ ବାହାରୁଛନ୍ତି କେଉଁଠି? Banyan tree at the end of the street. ଷ୍ଟ୍ରିଟ୍ର ମାନେ ଯେଉଁଟା ଆମର ରାସ୍ତା ଶେଷରେ କ'ଣ ହେଇଛି ନା, ଗୋଟେ ବାନିଆନ୍ ଟ୍ରି ଅଛି ବା ଯେଉଁ ଆମର ବରଗଛ ଅଛି, ସେଠି କେତେ ଥର ଭୂତ ଫୂତ ସେ ଦେଖିଛି। ସେ ଷ୍ଟୋରି ବି ତାର ମନେ ପଡ଼ିଗଲା। And what about poor Munisami's father, who spat out blood because the devil near the river's edge slapped his cheek when he was returning home late one night? ତ ଆଉ ଗୋଟେ କଥା ବି ତାର ମନେ ପଡ଼ିଗଲା ଯେ ମୁନିସ୍ୱାମୀର ବାପା କଥା ମନେ ପଡ଼ିଗଲା। ମୁନିସ୍ୱାମୀର ବାପା ଯେତେବେଳେ ମାନେ ଫେରୁଥିଲା, ବୁଝିଲା କି, ଯେତେବେଳେ ଦିନେ ରାତିରେ ଘରୁ ଫେରୁଥାଏ, ସେତେବେଳେ ତାକୁ ଗୋଟେ ମାନେ ଡେଭିଲ୍ ମାନେ ବୁଝିପାରୁଥିବ, ଗୋଟେ ଶୈତାନ ବା ରାକ୍ଷସ, ତା କନମୂଲ୍ୟ ଗୋଟେ ଏତେ ଜୋର ଢୋକିନି ପକେଇଲା ଯେମିତି ସେ ପୁରା ରକ୍ତ ବାନ୍ତି କରି ପକେଇଲା। ତ ତୁମର ବିଶ୍ୱାସ ଥାଇପାରେ ନଥାଇପାରେ, ମୁଁ ଜାଣିନି। ସିଏ ତ ଲେଖା ହେଇଛି, ତାକୁ କନମୂଳିଆ ପକାଇ ତା ପୁରା ରକ୍ତ ଫକ୍ତ ଜାରାଖାରା କରିଦେଇଛି। ଚାଲ ଆମେ ଆଗକୁ ପଢ଼ିବା। And so on and so his thoughts continued. ତ ଏମିତି ଏମିତି ଗଲା, ତାର ସବୁ ଚିନ୍ତା ଆସିଲା, ଗଲା ଆଜି ମୁଁ ଏଇଠି ରହିଲେ ମୁଁ ତ ମରିବି, ଆଉ କିଛି ଉପାୟ ହିଁ ନାହିଁ, ବୁଝିଲେ? ଏମିତି ସବୁ ମାନେ ଆଜୁବାଜୁ ଚିନ୍ତା ଗୁଡ଼ା ସବୁ ତା ମୁଣ୍ଡରେ ପଶିବା କଥା। ତାପରେ କ'ଣ ହେଇଛି? ତାପରେ ତ ପ୍ରବଳ ପରିମାଣରେ ମୋତେ ଗରମ ହେଉଛି। ବାଇ ଦ we, ପଢ଼ିଦେବା ଆଉ ଯେତେବେଳେ ଏତେ ବଡ଼ କଥା ହେଲାଣି, ତାହେଲେ କ'ଣ ହେଇଛି କ'ଣ ନାହିଁ ଟିକେ ପଢ଼ିଦେବା। ଆଉ କାହିଁ ଏଣ୍ଡ କରିବାନି? ଅଧାରେ ରଖିଲେ ତୁମେ ମୋତେ ଗାଳି ଦେବ, ନାଇଁ କି? ଚାଲ। He was faint with fear. ତାପରେ ଇରେ ବାପା, ସିଏ ପୁରା ଭୟରେ ପୁରା ବେହୋସ। ଫେଣ୍ଟ ମାନେ ବୁଝିପାରୁଥିବ ତ, ପୁରା ସେତେବେଳକୁ ତାର ଜାରାଖାରା ଅବସ୍ଥା ହେଇସାରିଲାଣି, ପୁରା ଫେଣ୍ଟ ହେଇଗଲାଣି, ମାନେ ପୁରା ବେହୋସ ଭାବ ହେଇଗଲାଣି। ତାପରେ କ'ଣ ହେଇଛି ଦେଖ। A ray of light from the street lamp Strayed in and cast shadows on the wall. ତାପରେ କ'ଣ ହେଲା ନା ଗୋଟେ ରଶ୍ମି, ଯେଉଁଟାକି ଷ୍ଟ୍ରିଟ୍ ଲାଇଟ୍ ତୁମେ ଦେଖିଥିବ ସବୁ ଲାଗିଛି, ବୁଝିଲେ କି? ସେଇଠି ଷ୍ଟ୍ରିଟ୍ ଲ୍ୟାମ୍ପରୁ ଗୋଟେ ମାନେ ଆଲୋକ ପଶି ଆସିଲା ଘର ଭିତରୁ, ଗୋଟେ ସ୍ୟାଡ଼ୋ ତିଆରି କଲା। ତ ଜାଣିଥିବ, ଯେଉଁଠି ବି ଆଲୋକ ଆସିବ, ନିଶ୍ଚିତ ଭାବରେ ତା ମାନେ ଆଗରେ କିଛି ଅପାକ ଅବଜେକ୍ଟ ରହିଗଲେ ସେ ଓବିୟସଲି କ'ଣ ହେଇଯିବ? ଗୋଟେ ସ୍ୟାଡ଼ୋ ତିଆରି କରିବ ବା ଛାଇ ତିଆରି କରିବ। ତ କାନ୍ଥ ଉପରେ ଗୋଟେ ଛାଇ ତିଆରି ହେଲା। ତାପରେ କ'ଣ ହେଉଛି ଦେଖ। Through the stillness all kinds of noise reached his ears. ଯେତେବେଳେ ପୁରା ମାନେ ସ୍ଥିର ହେଇଗଲା ସବୁ ଜିନିଷ, ନିଶ୍ଚିତ ଭାବରେ ସବୁ ଭେରାଇଟି ପ୍ରକାରର ଶବ୍ଦଟା ତୁମକୁ ଶୁଭିବ। ତାକୁ ବି ଶୁଭୁଥିଲା। କ'ଣ ଶୁଭୁଛି ଦେଖ। ଦ ଟିକିଂ ଅଫ୍ କ୍ଲକ୍, ମାନେ ଘଣ୍ଟାର ଶବ୍ଦ, talk talk talk, and the rustling of leaves, ପତ୍ର ଗୁଡ଼ା ତ ସୁଁ ସାଁ କରନ୍ତି ରାତିରେ, ଏମିତିରେ ବି ଭୟ ଲାଗେ, ଛାଡ଼। ସାଉଣ୍ଡସ୍ ଅଫ୍ ସ୍ନୋରିଂ, ତାପରେ ଘୁଘୁଡ଼ିର ଶବ୍ଦ, ତାଙ୍କ ଘରେ ସବୁ ଲୋକ ଶୋଇଲେଣି, ସେମାନଙ୍କର ଶବ୍ଦ ମଧ୍ୟ ଶୁଭୁଛି। ତ ତାପରେ ଆଉ କ'ଣ ଶୁଣା? The humming of some unknown insect. ତ କିଛି ମାନେ ଇନସେକ୍ଟ ମାନେ କ'ଣ? ପୋକ, ଯେଉଁଟା ସବୁ କୀଟମାନେ ସବୁ ଉଡ଼ୁଥାନ୍ତି, ଯେମିତି ମଶା ଫସା କିମ୍ବା ଅଲଗା ସବୁ ରାତିରେ ଉଡ଼ନ୍ତି, ସେମାନଙ୍କର ଶବ୍ଦଟା ମଧ୍ୟ ଶୁଭୁଥାଏ। ତ ତାପରେ କ'ଣ ହେଇଛି ଦେଖ କି ଖତରା ଜିନିଷ। He covered himself with the blanket as if it were an armour. ତ ଆର୍ମର ମାନେ ହେଉଛି ଯେମିତି ତୁମକୁ ଯିଏ ପ୍ରୋଟେକ୍ଟ କରିବ, ବୁଝିଲା କି? ବା ଜୀବନ ତୁମର ମୃତ୍ୟୁରୁ ଯିଏ ରକ୍ଷା କରିପାରିବ, ସେମିତି ସିଏ କ'ଣ କଲା ନା ସେ ବ୍ଲାଙ୍କେଟଟାକୁ ପୁରା ଏକରେ କଭର୍ କରି ପକେଇଲା ମାନେ ନିଜକୁ, ବୁଝିଲା କି? Covered himself so completely that he could hardly breathe. ବୁଝିଲେ କି? ହାର୍ଡଲି ଯେଉଁଠି ଲାଗିଥିବ, ସେଇଟା ନେଗେଟିଭ୍ ସେନ୍ସରେ ଲାଗେ। ତ ସେଠି ସେ କହୁଛନ୍ତି ଯେ ସେ ଏମିତି ଘୋଡ଼େଇ ଯାଇଥିଲା, ତାର ନିଜକୁ ଘୋଡ଼େଇ ପକେଇଥିଲା ଯେ ମାନେ ଆଉ କଷ୍ଟେ ମଷ୍ଟେ ଯାହା ନିଶ୍ୱାସ ଟିକେ ନେଇପାରୁଥିଲା, ବୁଝିଲେ କି? ତ every moment he expected the devils to come up and clutch at his throat and carry him away. ତାପରେ ସେ ସବୁବେଳେ ପାଇଁ ଗୋଟେ ଆଶା କରୁଛି ଯେମିତି ଗୋଟେ ଡେଭିଲ୍ ଆସିବ ମାନେ ଭିତରକୁ, to come up and clutch at his throat and carry him away. ତା ବେକକୁ ଚିପିଦେବ ଏବଂ ତାକୁ ନେଇଯିବ, ଏମିତି କିଛି ଭାବୁଛି। ଆଉ ଦେଖ, ସେମିତି କିଛି ତୁମର ହେବାର ହିଁ ନାହିଁ। ତ ପିଲାମାନେ ଦେଖ, ନେକ୍ସଟ ଯେଉଁଟା ପଢ଼େଇବା ଆଉ ଟିକେ ପରେ ପଢ଼େଇବା। ମୋତେ ବହୁତ ଗରମ ଲାଗିଲାଣି, କାଇଣ୍ଡଲି ଟିକେ ସମୟ ନେଉଛି। ତାପରେ ଏବେ ଦେଖ ଦେଇଛି, there was the instance of his old friend in the fourth class who suddenly disappeared and was said to have been carried off by a ghost to Siam or Nepal. ତ କାହିଁକି ହେଲା ଏମିତି? ତ ତା ମନରେ ଗୋଟେ ଚିନ୍ତା ଅଛି। There was the instance, ଗୋଟେ ଏକ୍ଜାମ୍ପଲ୍, ଇନଷ୍ଟାନ୍ସକୁ ଫର୍ ଇନଷ୍ଟାନ୍ସକୁ କହନ୍ତି ଗୋଟେ example of his old friend, ତାର ଗୋଟେ ମାନେ ପୁରୁଣା ସାଙ୍ଗ ଯିଏକି ଚତୁର୍ଥ କ୍ଲାସ୍ରେ ପଢ଼ୁଥିଲେ, ହୁ ସଡନଲି ଡିସାପିୟର୍ଡ, ଯିଏକି ହଠାତ୍ ଉଭେଇଗଲେ। ଆଉ ତାପରେ ମାନେ ଶୁଣାଯାଏ ଯେ ସେ କେଉଁଠି ଅଛି ନା carried off by a ghost to Siam or Nepal. ତାକୁ ସିଆମ୍ କିମ୍ବା ନେପାଳକୁ ନିଆଯାଇଛି ବୋଲି, ମାନେ ନିଆଯାଇଛି, ନେଇଯାଇଛି ସେ ଭୂତ, ସେପରିକା ତାକୁ କିଛି ଫିଲ୍ ହେଲା, ବୁଝିଲେ କି? ତାପରେ ଦେଖ ପିଲାମାନେ, ଏଉଠୁ ତାର ସବୁ ପୁରା ଭୟଙ୍କର ଇଣ୍ଟରେଷ୍ଟିଂ ଷ୍ଟୋରିଟା ଏଇଠୁ ଆରମ୍ଭ ହେଲା। ଲାଷ୍ଟ ପର୍ଯ୍ୟନ୍ତ ପିଲାମାନେ କଣ୍ଟିନ୍ୟୁ ଟିକେ କରୁଥାଅ, କାରଣ ମୋତେ ଏତେ କଷ୍ଟ ହେଉଛି, ତୁମେ ଟିକେ ବି ମାନେ ଧୈର୍ଯ୍ୟ ଧରି ଦେଖିବା ଦରକାର। Swami hurriedly got up and spread his bed under the bench and crouched there. ତାପରେ ସିଏ ସେଠୁ କ'ଣ କଲା ନା ସେଇ ଭୟରେ କ'ଣ କଲା ନା ହରିଡଲି ମାନେ ତରତର ଭାବରେ, ହରିଡଲି ମାନେ ତୁମେ ଜାଣିଥିବ, ତରତର ଭାବରେ ଉଠି ପଡ଼ିଲା ଏବଂ spread his bed under the bench, ମାନେ ବେଞ୍ଚ ତଳକୁ କ'ଣ କଲା, ସ୍ପ୍ରେଡ଼ କରିଦେଲା ତା ଯେଉଁ ବିଛଣାଟାକୁ। ତା ଭିତରେ କ'ଣ କଲା ନା କ୍ରାଉଚ୍ଡ ଦେୟାର, ଯାଇକି ପୁରା ଜାକି ଜୁକି ସେଇଠି। କ୍ରାଉଚ୍ଡ ମାନେ ଆଣ୍ଠୁ ଫାଣ୍ଠୁ କେମିତି ଜାକିକି ଯେମିତି ବସି ପଡ଼ିବା, ତୁମେ ଦେଖିଥିବ ଅତ୍ୟଧିକ ଭୟ ଲାଗିଲେ ଏମିତି ବସନ୍ତି, ତ ସେମିତି ବସି ପଡ଼ିଲା। It seemed to be a much safer place. ତାପରେ ତାକୁ ସେଇଟା ଫିଲ୍ ହେଉଥିଲା ଯେ ଏଇଟା ମଚ୍ ସେଫର୍ ପ୍ଲେସ୍, ମାନେ ବହୁତ ଭଲ ଜାଗା, ବୁଝିଲେ କି? ତ he shut his eyes tight and enclose sorry encased himself in his blanket once again and unknown to himself fell asleep. ତ ଏମିତି କ'ଣ କଲା ନା ତା ଆଖିକୁ ପୁରା ଟାଇଟ୍ କରିକି ବନ୍ଦ କରିଦେଲା। ଓହୋ, ନ ଖୋଲୁ, ନିଦ ହେଇଯାଉ, ବାସ୍ ଟାଇଟ୍ କରି ବନ୍ଦ କରିଦେଲା। ତାପରେ କ'ଣ କଲା ନା encased himself in his blanket, ତା ଭିତରେ ପୁରା ଭଲସେ ଗୋଡ଼େଇ ଗାଡ଼େଇ ହେଇଗଲା ଏମିତି ଜାକି ଜୁକି ହେଇକି once again and unknown to himself fell asleep. Unknown to himself ମାନେ ତାକୁ କେତେବେଳେ ଜଣାପଡ଼ୁନି ସେ କେତେବେଳେ ଶୋଇପଡ଼ିଛି, ବୁଝିପାରୁଛ ନା ନାହିଁ? ତାପରେ and in sleep he saw terrible dreams. ତାପରେ ଆରମ୍ଭ ହେଇଗଲା ଆଉ ପୁଣି ଥରେ ଯେମିତି ଏକୁଟିଆ ଥିଲା ସବୁ ଆରମ୍ଭ ହେଇଯାଇଥିଲା, ପୁଣି ଥରେ ଟେରିବୁଲ୍ ଡ୍ରିମ୍ ସବୁ ଆରମ୍ଭ ହେଇଗଲା। କ'ଣ ସବୁ ଦେଖ। A tiger was chasing him, ମାନେ ତାକୁ ଗୋଟେ ବାଘ ଗୋଡ଼ଉଛି। ତୁମେ ଦେଖିଥିବ ବେଳେବେଳେ ସ୍ୱପ୍ନ ଦେଖୁଥିବ ଯେମିତି ଭୂତ ତୁମ ପଛରେ ଗୋଡ଼ଉଛି, ତୁମେ କିଛି କରିପାରୁନା, ବାସ୍ ଧୀରେ ଧୀରେ ଯାଉଛ କିନ୍ତୁ ଭୂତ ଜୋର ଦୌଡ଼ି ଆସୁଛି। ତ ଏମିତି କିଛି ଇନସିଡେଣ୍ଟ ତୁମ ସହିତ ମଧ୍ୟ ଇନସିଡେଣ୍ଟ ହେଇଥାଇପାରେ। ତ ସେମିତି ତାକୁ କିଛି ଫିଲ୍ ହେଲା ଯେମିତିକି ହି ସରି କେଉଁଠି ପଢ଼ୁଥିଲି? Tiger was chasing him, his feet stuck to the ground. ତାପରେ ସେମିତି କିଛି ଫିଲ୍ ହେଉଥିଲା ଯେତେବେଳେ ଗୋଟେ ବାଘ ତା ପଛରୁ ଗୋଡ଼ଉଥିଲା, ବୁଝିଲେ କି, ସେତେବେଳେ ତା ପାଦ ଗୁଡ଼ାକ ଯେମିତି ଗ୍ରାଉଣ୍ଡରେ ସବୁ ଲାଖି ଯାଉଥିଲା, ବୁଝିହେଲା? ବୁଝିପାରୁଛ ନା ନାହିଁ? ତାପରେ ସେ କ'ଣ, He tried hard to escape, but his feet would not move. ତାପରେ ସେ ଚାହୁଁଛି କି ମାନେ କ'ଣ ଖସି ପଳେଇଯିବ, କିନ୍ତୁ ତାର ପାଦଟା କ'ଣ କରୁଥାଏ? ମୁଭ୍ କରୁନଥାଏ। ବହୁତ କଷ୍ଟ ହେଉଥାଏ ମୁଭ୍ କରିବା ପାଇଁ, ବୁଝିଲେ କି? Scratch, scratch, and then a light thud. ଏଠି ଲାଇଟ୍ ମାନେ ହେଉଛି ଆଲୋକ ନୁହଁ, ଏଠି ଗୋଟେ ହାଲକା ମାନେ ଗୋଟେ ଶବ୍ଦ ହେଲା, ବୁଝିଲା କି? ତ ଏମିତି ତାକୁ ଫିଲ୍ ହେଉଛି ଯେ ମୋ ପଛରେ ବାଘ ଆସୁଛି, ବାଘ ଆସୁଛି, ଏମିତି ହେଉଛି। ଗୋଟେ ଥଡ୍ ମାନେ ଗୋଟେ ପ୍ରକାର ସାଉଣ୍ଡ ସେଠି କ୍ରିଏଟ୍ ହେଲା, ବୁଝିପାରୁଛ? ଯେମିତିକି ଗୋଟେ ଜିନିଷରେ ଗୋଟେ ଜିନିଷ ବାଡ଼େଇ ହେଇଗଲେ ଯେମିତି ଶବ୍ଦଟା ହୁଏ, ସେମିତି କିଛି ଫିଲ୍ ହେଲା। Swami tried to open his eyes, but his eyelids would not open and the frightening dream continued. ତାପରେ କ'ଣ ହେଇଛି ନା ସ୍ୱାମୀ ଚେଷ୍ଟା କରୁଛି ଯେ ଆଖି ଖୋଲିବ। ତା ଆଖି ଆଇଲିଡ୍ ମାନେ ହେଉଛି ଏଗୁଡ଼ା ଦେଖ, ପତା ଗୁଡ଼ା ହେଲା କି? ଆଖି ପତା ଖୋଲିବା ପାଇଁ ଚେଷ୍ଟା କରୁଛି, କିନ୍ତୁ not open, ତା କିନ୍ତୁ ଖୋଲି ପାରୁନି। ଫ୍ରାଇଟନିଂ ଯେଉଁ ଡ୍ରିମ୍ କଣ୍ଟିନ୍ୟୁଡ଼, ମାନେ ଭୟଭୀତ ଯେଉଁ ଡ୍ରିମ୍ଟା ହେଉଛି, ସେଟା ତାର ବଢ଼ି ବଢ଼ି ଚାଲିଛି। It threatened to continue all his life. ଯେମିତି ଜଣାପଡ଼ୁଥିଲା ତା ଜୀବନ ସାରା ସେମିତି ଭୟ ରହିଯିବ, ଭୟ ତାକୁ ପୁରା କଣ୍ଟିନ୍ୟୁ ରଖିବ, ବୁଝିଲେ କି? Swami groaned in despair. ତାର ସ୍ୱାମୀ ମାନେ ମନେ ଯେମିତି ବହୁତ ମନ ଦୁଃଖ କରି, ଯେମିତି କଷ୍ଟ ହେଉଛି ସେମିତି ମାନେ ଗୁଣୁଗୁଣୁ ହେଉଥାଏ, ମାନେ ବହୁତ କଷ୍ଟରେ, ଯେମିତି ମୋ ଜୀବନ ସାରା ଏମିତି ମୁଁ ଭୟରେ ରହିଯିବି, ଏମିତି କିଛି ଫିଲ୍ ହେଉଥାଏ। ତାପରେ ଦେଖ କ'ଣ ହେଇଛି। ତ ତାପରେ ପିଲାମାନେ ଦେଖ, ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଇଛି। Using his utmost effort, he opened his eyes. ତାପରେ ସେ କ'ଣ କରିଛି ନା କଷ୍ଟେ ମଷ୍ଟେ ତା ଆଖିଟାକୁ ଖୋଲିଛି। ତାପରେ କ'ଣ ହେଇଛି? He put his hand out to feel his granny's presence at his side. ତାପରେ ସେ କ'ଣ କରୁଛି ନା ଧୀରେ ଧୀରେ ଆସିକି ତାର ବାହାରକୁ ଏମିତି ହାତଟା ବଢ଼ଉଛି, ହେଲା କି? Put his hand out to feel ମାନେ ବାହାରକୁ ଟିକେ ହାତ ବଢ଼ଉଛି। ଯେମିତି ତାର ଆଗରୁ ଶୁଏ ବୁଢ଼ୀ ପାଖରେ, ତାକୁ ସେ ଯେତେବେଳେ ହାତ ମାରେ ବୁଢ଼ୀଟା ସେଠି ଥାଏ, ତାକୁ ଫିଲ୍ ହୁଏ। କିନ୍ତୁ ଏବେ ଯେତେବେଳେ ହାତ ମାରିଛି, ତାର ପ୍ରେଜେନ୍ସ ଆଟ୍ his side, ତା ପାଖରେ ତାର ଉପସ୍ଥିତିଟାକୁ ଫିଲ୍ କରିବା ପାଇଁ ଯେତେବେଳେ ହାତ ମାରିଛି, କ'ଣ ହେଇଛି ନା ଆଜ୍ ୱାଜ୍ his habit, ଏଇଟା ତାର ଆଗରୁ ଅଭ୍ୟାସ ଥିଲା, ସେମିତି ସେ କରେ, ହେଲା କି? But he only touched the wooden legs of the bench. ବୁଢ଼ୀର ଗୋଡ଼ ନୁହଁ, ଏଠି ହେଉଛି ଉଡ଼େନ୍ର ଲେଗ୍, ଅର୍ଥ ହେଉଛି କାଠ ଗୋଡ଼କୁ ସେ ଧରୁଥାଏ। ତାହେଲେ କାଠ ଗୋଡ଼ ଗୁଡ଼ା ତା ହାତରେ ବାଜିଛି। ଆବେ ଇଏ କ'ଣ ହାତ? And his lonely state came back to him. ତାପରେ ପୁଣି ଥରେ ସେ କହୁଛି, ଗଲାରେ, ମୁଁ ଏକୁଟିଆ ଅଛି, ମଲି ଆଜି ଆଉ। He sweated with fright. ତାପରେ ସେ କ'ଣ, ସ୍ୱେଟେଡ୍ ମାନେ କ'ଣ ବୁଝିପାରୁଛ ପିଲାମାନେ? ଝାଳ ହେଇଗଲା ପୁରା, ମାନେ ଭୟରେ ଝାଳିଗଲା। ମୁଁ ଝାଳି ଯାଉଛି ବୋଲି ଭାବୁଛନ୍ତି? ମାନେ ମୁଁ ଭୟରେ ଝାଳି ଯାଉଛି, ସେମିତି କିଛି ହେଉନି, ଦେଖ। And now what was this rustling? ତାହେଲେ ଇଏ ରସଲିଂ ଶବ୍ଦଟା କ'ଣ ଆସୁଛି? କେଟା ଗୋଟା ଖଡ଼ଖଡ଼ ଶବ୍ଦଟା କ'ଣ ହେଉଛି? He moved to the edge of the bench and stared in the darkness. ତ ଇଏ ଯେଉଁ ଖଡ଼ଖଡ଼ ଶବ୍ଦ ଗୋଟା ସେତେବେଳେ ହେଉଥାଏ, ହେଲା କି? ତାପରେ ସିଏ ତାର କ'ଣ କରୁଛି ନା ବେଞ୍ଚ ପାଖକୁ ଟିକେ ଯାଉଛି ଏବଂ ଡାର୍କନେସ୍, ଅନ୍ଧାର ଭିତରେ ଏମିତି ପୁରା ଷ୍ଟେୟାର ମାନେ ଏମିତି ପୁରା ନିରୀକ୍ଷଣ କରି ଦେଖୁଛି, କ'ଣଟା ହେଉଛି କିରେ, ବୁଝିଲା? ତାପରେ କ'ଣ ହେଇଛି ଦେଖ। Something was moving down. ଯେମିତି ଜଣାପଡ଼ୁଥିଲା ଗୋଟେ କିଛି ମୁଭିଂ ଡାଉନ୍। ଆରେ ବାବରେ, ମୋ ଦେହ ତ କ'ଣ ହେଇଗଲାଣି, ଛାଡ଼। He lay gazing at it in horror. ତାପରେ ସେ କ'ଣ କଲା ନା ଏମିତି ମାନେ ଲେ ଗେଜିଂ ମାନେ ସେମିତି ରହିଥାଏ, ପଡ଼ି ରହିଥାଏ, ଏମିତି ଅନେଇକି ରହିଥାଏ, ବୁଝିଲେ କି? ରହିଥାଏ, ତାକୁ କିନ୍ତୁ ଭୟ ଲାଗୁଥାଏ, ବୁଝିଲେ କି? His end had come. ସିଏ କହିଲା, ମଲିରେ ଆଜି, ମୋ ଜୀବନ ଗଲା ଆଜି। ତ ତାପରେ କ'ଣ ହେଲା ଦେଖ। He knew that the devil would presently pull him out and tear him to shreds. ତାପରେ ସେ ସେଠୁ ଫିଲ୍ କଲା ଯେ, କ'ଣ ଫିଲ୍ କଲା? ମାନେ ଜାଣିଲା ଯେ ଡେଭିଲ୍ ଯେଉଁ ଶୈତାନ ଆସିଛି, ମୋତେ ନିଶ୍ଚିତ ଭାବରେ ଟାଣି ନେଇଯିବ ଏବଂ ଟିୟର ମି ମାନେ ଏଠି ହିମ୍ ଲେଖା ହେଇଛି, ମାନେ ତା କଥା କୁହାହେଉଛି। ତ ଅର୍ଥ ସିଏ କହୁଛି ଯେ ମୋତେ ପୁରା ସେଠି ନେଇ କ'ଣ କରିବ? ଖଣ୍ଡ ଖଣ୍ଡ ଛୁଆ ଚିରି ପକାଇବ, ମୋତେ ମାରିଦେବ, ବୁଝିଲେ କି? So why should he wait? ତାହେଲେ କାହିଁକି ସେ ଅପେକ୍ଷା କରିବ? ଯାହା ତ ହେବ ହେବ, ଯଦି ମୋତେ ଏମିତି ମାରିଦେବ ମାରିଦେବ। ତାହେଲେ ସେତେବେଳକୁ କ'ଣ ହେଉଛି ନା ଗୋଟେ ତା ଭିତରୁ କିଏ ପଶିଯାଇଛି ଅଲରେଡ଼ି। ମାନେ ସେତେବେଳକୁ ଯେହେତୁ ଏଇ ଯେଉଁ ଖଡ଼ଖାଡ଼ ଶବ୍ଦ ଭଲ ମନ୍ଦ ଯେଉଁ ଫିଲ୍ଟା ହେଇଛି, ତାକୁ ନିଶ୍ଚିତ ଭାବରେ ମାଲୁମ ପଡ଼ିଗଲାଣି କିଏ ଜଣେ ଅଛି। ତ ଡେଭିଲ୍ ସେ ଭାବୁଛି, ଡେଭିଲ୍ ଯଦି ମୋତେ ଆସି ମାରିଦେବ, ମୋତେ ନେଇ ଟୁକୁରା ଟୁକୁରା କରିଦେବ, ତାହେଲେ କାହିଁକି ମୁଁ ଆଗେ ପ୍ରଥମେ ଆଟାକ୍ ନ କରିଦେବି? ତାହେଲେ ଅପେକ୍ଷା କାହିଁକି କରିବି? As it came nearer, he crawled out from under the bench and hugged it with all his might and used his teeth on it like a mortal weapon. ତାମାନେ କ'ଣ ବୁଝିପାରିଲ ତ? ତାମାନେ ହେଉଛି କ'ଣ ନା ଆଜ୍ ଇଟ୍ କେମ୍ ନିୟର, ଯେତେବେଳେ ସେ ତା ପାଖାପାଖି ହେଲା, he crawled out from under the bench. ଧୀରେ ଧୀରେ କ'ଣ ହେଲା, ବେଞ୍ଚ ତଳୁ ଏମିତି ବାହାରିକି ଆସିଲା ବାହାରକୁ, ଆଣ୍ଡ ହଗ୍ଡ ଇଟ୍, ତାକୁ ମାଡ଼ି ବସିଲା ପୁରା ତା ଗୋଡ଼ ପାଖରେ, ବୁଝିଲେ କି? ମାଡ଼ି ବସିଲା କାହିଁକିନା ଆଣ୍ଠି ଆଣ୍ଠି, କ୍ରାଉଲ୍ଡ ମାନେ ହେଉଛି ଆଣ୍ଠି ଆଣ୍ଠି ଆସିଲା। ତାପରେ ତା ଗୋଡ଼ ପାଖରେ ମାଡ଼ି ବସିଲା and used his teeth to on it like a mortal weapon. ତାପରେ ସେ କ'ଣ କଲା ନା ପୁରା ମୋର୍ଟାଲ ୱେପନ୍ ମାନେ ଯେମିତି ମାରଣା ଅସ୍ତ୍ର, ଯେମିତି ପୁରା ମାରି ପକେଇଲା ଭଳିଆ, ସେ ଏମିତି ତା ଜାବ ପକେଇଦେଲା ଏକାଥରେ, ବୁଝିପାରୁଛ? ତା ମା ମୋର ଦେଖ କ'ଣ ହେଇଛି। ଆଇୟୋ, something has bitten me. କହିଲା, ଓ କିଏ ଗୋଟେ ମୋତେ କାମୁଡ଼ି ଦେଇଛି ରେ। ସେ ପୁରା ଚିଲେଇଲା ଏମିତି, ବୁଝିଲା କି?
So there was an agonized cry which was followed by a heavy tumbling and falling amidst furniture. ତ ତାପରେ କ'ଣ ହେଲା? ଆଗୋନିଷ୍ଟିକ୍ କ୍ରାଏ ମାନେ ଗୋଟେ ଯେମିତି ବହୁତ କଷ୍ଟରେ ଯେମିତି ଚିତ୍କାର ହୁଏ, ସେମିତି କିଛି ଚିତ୍କାର ହେଲା। ତାକୁ ଯାହାକୁ କାମୁଡ଼ି ପକେଇଛି, ସେ ଚିତ୍କାର କରିକି କ'ଣ କଲା ନା followed by heavy tumbling. Tumbling ମାନେ ଗୋଟେ ଧକ୍କା, ମାନେ ଗୋଟେ କାହା ଦେହରେ ଯେମିତି ପିଟି ହେଇଯିବା ଯେଉଁ ଶବ୍ଦ, and falling amidst furniture. Furniture ଭିତରେ ଯେମିତି, ଫର୍ଣ୍ଣିଚର ମାନେ ଯେଉଁଟା ଆମର ଆସବାବପତ୍ର, ତାରି ଉପରେ ଯେମିତି ପଡ଼ିଗଲା ଭଳିଆ ଶବ୍ଦଟା ହେଲା। ତ ସେତେବେଳେ ସେ କ'ଣ କହିଲା? ଗୋଟେ ବଢ଼ିଆ କଥା କହିଲା, "Ayyo, something has bitten me." ମାନେ କେହି ଜଣେ କାମୁଡ଼ି ପକେଇଲା ରେ, ମୋତେ ମାରି ପକେଇଲା। In a moment father, cook and servant came in carrying light. ତାପରେ ଖେଳ ଖତମ। ତାର ବାପା ଆସିଲେ, ଆଉ କୁକ୍ ମାନେ ଯିଏ ତାଙ୍କର ରୋଷେଇ କରେ ସିଏ ଆସିଲେ, ଆଉ ତାଙ୍କ ସର୍ଭେଣ୍ଟ ଆସିଲେ, ବୁଝିଲେ? ସମସ୍ତେ ଆସିଲେ, ଗୋଟେ ଲାଇଟ୍ ନେଇକରି ଆସିଲେ। କ'ଣ ହେଇଛି? ନିଶ୍ଚିତ ଘରେ ଗୋଟେ କ'ଣ ହେଲା ମାନେ ଆସିଯିବେ ସମସ୍ତେ ନା, ହେଲା କି? ଏବେ ଯାଇ ବାପାଙ୍କ ଅକଲ ପଶିଲା, ଦେଖ କ'ଣ ହେଉଛି। And all three of them fell on the burglar. Burglar ମାନେ କ'ଣ ବୁଝିପାରୁଛ ତ? ଘରେ ପଶା ଚୋରକୁ ବର୍ଗଲାର କହନ୍ତି। Who lay amidst the furniture with a bleeding ankle. ଏଇଠୁ ବୁଝିପାରିଲ? ଆଙ୍କେଲ୍ ମାନେ କ'ଣ ବୁଝିବ? ତା ଗୋଇଠି, ତାକୁ କାମୁଡ଼ି ପୁରା ଛିଣ୍ଡେଇ ପକେଇଛି। ତାପରେ ସମସ୍ତେ ତା ଭିତରକୁ ପଶିଲେ, ହେଲା, ତା ଉପରେ ଡେଇଁ ପଡ଼ି ସବୁ ମାଡ଼ି ବସିଲେ, ତାକୁ ମାଡ଼ି ବସିକି ଧରିଲେ। ତାପରେ କ'ଣ ହେଇଛି ଦେଖ। ତାପରେ ପୁରା ଜାଣିପାରିଲେ ହିରୋ କ'ଣ ହେଇଗଲା ତ? ଦେଖ ଏବେ କ'ଣ ହେଇଛି। Congratulation came showering on Swami on the next day. ତାପରେ ନେକ୍ସଟ ଡେ ବେଳକୁ ସ୍ୱାମୀର ଉପରେ ପୁରା କଂଗ୍ରାଚୁଲେସନ୍, ମାନେ ଯେଉଁଟା ଆମର ଶୁଭେଚ୍ଛା, ଯେମିତି ଜଣେ କମେଣ୍ଟରେ ଲେଖି ଦେଉଛନ୍ତି କଂଗ୍ରାଚୁଲେସନ୍, ସେମିତି କଂଗ୍ରାଚୁଲେସନ୍ ପୁରା ଗଦା ହେଇପଡ଼ିଲା ସ୍ୱାମୀ ଉପରେ, ବର୍ଷା ହେଇଗଲା। ସାୱାରିଂ ମାନେ ବର୍ଷା ହେଇଗଲା, ବୁଝିଲେ କି? କେଉଁଠି? ନେକ୍ସଟ ଡେ। କେଉଁଠି ନା his classmates looked at him with respect. ତାର କ୍ଲାସମେଟ୍ ଯିଏ ସବୁ ଥିଲେ, ତାକୁ ବର୍ତ୍ତମାନ ରେସ୍ପେକ୍ଟ ଦେଉଥିଲେ। ତାର ଫିଲ୍ କରିପାରୁଥିବ, ତୁମ କ୍ଲାସମେଟ୍ ଯଦି ତୁମକୁ ରେସ୍ପେକ୍ଟ ଦିଅନ୍ତି, ତାହେଲେ ଛାତି କେତେ ମୋଟା ହେଇଯିବ, ପୁରା ଶଣ୍ଢା ଟେକିକି ଚାଲିବ ନା କି ହିରୋ ଷ୍ଟାଇଲରେ। And his teacher patted his back. ଆହୁରି ଆହୁରି ଫୁଲିବାକୁ ପଡ଼ିବ ତୁମକୁ ଟିକେ, କାହିଁକିନା ଟିଚର ଯେତେବେଳେ ପ୍ୟାଟେଡ଼ ମାନେ ହେଉଛି ପିଠି ଥାପୁଡ଼ି ସାରିଲେଣି ଯେ ହଁ, ଗୋଟେ ଭଲ କାମ କରୁଛୁ। The headmaster said that he was a true scout. ତ ହେଡ଼ମାଷ୍ଟର ଆହୁରି କହିଲେ, ଇଏ ହେଉଛି ପ୍ରକୃତରେ ବୀରତ୍ୱର କଥା। ମାନେ ତ ସ୍କାଉଟ୍ ମାନେ କ'ଣ ବୁଝିପାରୁଛ ତ? ସ୍କାଉଟ୍ ମାନେ ହେଉଛି ଯେମିତି ଗୋଟେ ଭଲ ମାନେ ସନ୍ଧାନୀ, ଯିଏକି ଖୋଜ ଖବର କରିକି ଡିଟେକ୍ଟ କରନ୍ତି, ହେଲା କି? ତ ସେମିତି ତାଙ୍କ ହେଡ଼ମାଷ୍ଟର କହିଲେ, ସେତେବେଳକୁ ସ୍ୱାମୀ ପୁରା ଫୁଲି ଫାଟିଯିବ ନାଇଁ କି? ତାପରେ କ'ଣ ଦେଇଛି ଦେଖ। Swami had bitten into the flesh of one of the most notorious house breakers of the district and the police were grateful to him for it. ତ ପିଲାମାନେ, ଏଠି ଯେଉଁ ପୋଲିସ ୱେୟାର ଲେଖା ହେଇଛି, ପୋଲିସ ପ୍ରକୃତରେ ହେଉଛି ପ୍ଲୁରାଲ୍, ବୁଝିଲେ? ତାର ସିଙ୍ଗୁଲାର ନାହିଁ, ସେଥିପାଇଁ ପୋଲିସ ୱେୟାର ଲେଖା ହେଇଛି। ତ ଏଠି ହାଉସ୍ ବ୍ରେକର ଯେଉଁମାନେ ଘର ଭାଙ୍ଗିକି ସବୁ ପଶିକି ବିଭିନ୍ନ ପ୍ରକାର ଜିନିଷ ଚୋରି କରନ୍ତି, ସେଇ କଥା କୁହାହେଉଛି। ତ ସାଂଘାତିକ ଗୋଟେ ମାନେ କୁଖ୍ୟାତ ମୋଟରିୟସ୍ ଯେଉଁଟା, ସରି, ନୋଟୋରିୟସ୍ ଯେଉଁଟା କହୁଛୁ, ସେଇଟା କୁଖ୍ୟାତ। କୁଖ୍ୟାତ ମାନେ ଗୋଟେ ଚୋରକୁ ତା ମାନେ ଇଏରେ ପୁରା ମାଂସକୁ, ଫ୍ଲେସ୍ ମାନେ କ'ଣ କି ମାଂସ, ତା ମାଂସକୁ ପୁରା ଦାନ୍ତ ଫୁଟେଇ ଦେଇଛି। କିଏ ସେ? ସ୍ୱାମୀ। ବା ବା। The inspector said, "Why don't you join the police when you grow up?" ତାପରେ ତୁମେ ଜାଣିଥିବ, ଆହୁରି ମଧ୍ୟ ଟିକେ ଉତ୍ଫୁଲ୍ଲିତ ତାକୁ କରାହେଇଛି ଯେ ତୁମେ ବଡ଼ ହେଲେ ପୋଲିସ ଚାକିରି କାହିଁ କରୁନ? ପୋଲିସ ଚାକିରି କରୁନ, ଭଲ ହେବ, ତୁମର ଏତେ ସାହସ ଅଛି। Swami said for the sake of politeness, "Certainly I will." ହେଲା, ତାପରେ ସେଇଠୁ ସ୍ୱାମୀ କ'ଣ କଲା ନା, ପୋଲାଇଟନେସ୍ ମାନେ କ'ଣ ବୁଝିପାରୁଛ ତ? ପୁରା ଗୋଟେ ଭଦ୍ରତାର ସହିତ ସେ, for the sake of politeness ମାନେ ଗୋଟେ ଭଦ୍ରତାର ସହିତ ସ୍ୱାମୀ କହିଲା କି ସର୍ଟନଲି, ନିର୍ଦ୍ଦିଷ୍ଟ ଭାବରେ, I will, ହଁ ମୁଁ ହେବି, ବଡ଼ ହେଲେ ଗୋଟେ ପୋଲିସ ହେବି। Though he had quite made up his mind to be an engine driver, railway guard and bus conductor later in life. ଯଦିଓ ସେ ତା ମନ ଭିତରେ ରଖିଛି ଯେ ମୁଁ ବଡ଼ ହେଲେ କ'ଣ ହେବି ନା ଗୋଟେ ହେଇ ଗୋଟେ କ'ଣ ହେବି, ଇଞ୍ଜିନ୍ ଡ୍ରାଇଭର ଗୋଟେ ହେବି, ଆଉ ନହେଲେ ରେଲୱେ ଗାର୍ଡ଼ ହେବି, ହେଲା, ରେଲୱେ ଜଗିବି, ଆଉ ନହେଲେ ଗୋଟେ ବସ୍ କଣ୍ଡକ୍ଟର ହେବି ମୋ ଭବିଷ୍ୟତ ଲାଇଫ୍ରେ। ତ ଇଏ ତ କହିଲେଣି, ଗୋଟେ ଖାତିର ମାରି କହିଦେବା, ହଁ ଠିକ୍ ଅଛି, ମୁଁ ହେବି। ଆଉ ତାପରେ କ'ଣ ହେଇଛି ଦେଖ। When he returned home from the club that night, father asked, "Where is the boy?" ତାପରେ ଯେତେବେଳେ ରାତିରେ କ୍ଲବ୍ରୁ ଫେରିଲେ ତାଙ୍କ ବାପା, ସେତେବେଳେ ପଚାରିଲେ, ଏ ସେ ଗଲା କୁଆଡ଼େ? ସେତେବେଳକୁ ରାତି ହେଇଗଲାଣି ନା। Where is the boy? ସେ ଗଲା କୁଆଡ଼େ? He is asleep already. ତାପରେ ତାଙ୍କ ମାମା ନିଶ୍ଚିତ ଭାବରେ କହିଥିବେ ଯେ ସେ ଶୋଇପଡ଼ିଲାଣି, ବୁଝିଲେ କି? ତାପରେ ବାପାକୁ ଛାଡ଼ୁଥିବେ, ବାପା ପୁଣି କହୁଛନ୍ତି, ପୁରା ଶୋଇପଡ଼ିଲାଣି ତ? ତ "He didn't have a wink of sleep the whole of last night," said his mother. ତା ମା କହିଲେ କି ରାତି ସାରା ସେ କାଲି ଟୋଟାଲ୍ ଶୋଇନି, ଆଖି ପତାଟିଏ ବି ପକାଇନି। Where is he sleeping? ତଥାପି ବାପା ଛାଡ଼ୁନଥାନ୍ତି। Where is he sleeping? କେଉଁଠି ସେ ଶୋଇଛି, ମୋତେ ଟିକେ କୁହ ତ। In his usual place, mother said casually. He went to bed at 7:30. ତାପରେ କହିଲେ ଯେ ସେ ତାର ଯେଉଁଠି ସାଧାରଣତଃ ଶୁଏ ସେମିତି ଶୋଇଛି, କିନ୍ତୁ କାଜୁଆଲି କହିଲେ, ମାନେ ଯେଉଁଟାକି ଅସ୍ୱାଭାବିକ ଭାବରେ, ଯେମିତି ଆଗରୁ ଯେମିତି କଥାବାର୍ତ୍ତା ନର୍ମାଲି ତାଙ୍କ ସ୍ୱାମୀଙ୍କ ସହିତ ସେ ହୁଅନ୍ତି ସେମିତି ନୁହେଁ, କିଛି ଅଲଗା ପ୍ରକାର କହିଲେ। କାହିଁକିନା ସେ ଜାଣିଛନ୍ତି ପୁଣି ଯାଇ ତାକୁ ଡାକିବେ, କହିବେ ସେ ଶୋ, ହେଲା କି? ତ କୌଣସି ମା ତ ଏସବୁ କଥା ଚାହିଁବେନି। ସେଥିପାଇଁ ସେ କ'ଣ କଲେ? କାଜୁଆଲି କହିଲେ ଯେ ସେ 7ଟା ବେଳୁ ଯାଇକି ଶୋଇଲାଣି, 7:30, ସରି, 7:30, ବୁଝିଲେ କି? ତ ତାକୁ ଡିଷ୍ଟର୍ବ କରନି, ସେ ଶୋଇପଡ଼ୁ। ବୁଝିପାରୁଛନ୍ତି ନା ନାହିଁ? ତାପରେ କ'ଣ ହେଇଛି ଦେଖ। Sleeping beside his granny again, father said, "No wonder he wanted to be asleep before I should return home. Clever boy." ତାପରେ ବାପା କହିଲେ, ହଁ, ଯାଇକି ପୁଣି ମାଆଙ୍କ ପାଖରେ ଶୋଇପଡ଼ିଲା ତ, ହଁ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ସେ ମାନେ ଚାହିଁଥିଲା କ'ଣ, ମୁଁ ଫେରିବା ପୂର୍ବରୁ ଘରକୁ କେମିତି ଯାଇ ଚୁପଚାପ ଶୋଇପଡ଼ିବି, ହେଲା। ସେଥିପାଇଁ କ୍ଲେଭର ବୟ, ବହୁତ ଚାଲାକ ପିଲାଟା। ହଉ, ଠିକ୍ ଅଛି। ତାପରେ ତୁମେ ଜାଣିଥିବ, ଏମିତି ଯଦି ହେବ ନିଶ୍ଚିତ ଭାବରେ ତୁମ ବାପା ମାଆଙ୍କ ଭିତରେ ଝଗଡ଼ା ଲାଗିଯିବ, ନାଇଁ କି? ସେଥିପାଇଁ mother lost her temper. ମା ସେତେବେଳେ ତାଙ୍କର ପୁରା ରାଗ ଚିଡ଼ିଗଲାଣି, ପୁଅକୁ ଏମିତି ମାନେ ଟର୍ଚର୍ କରୁଛନ୍ତି। ତ "You let him sleep where he likes." ତାକୁ ରାଗି କହିଲେ କି ବାପାଙ୍କୁ, ତୁମେ ତାକୁ ସେ ଯେଉଁଠି ଶୋଇବାକୁ ଚାହୁଁଛି ତାକୁ ଶୋଇବାକୁ ଦିଅ, କାହିଁକି ଡିଷ୍ଟର୍ବ କରୁଛ? You need not risk his life again. ତ ଆଜି ସେ ସେଇଠି ଶୋଇଲା, ଆଜି ଗୋଟେ ଚୋର ଆସିଲା, ସିଏ ସିନା କାମୁଡ଼ି ପକେଇଲା ତା ଫରିଆକୁ ନା କେଉଁଠି କାମୁଡ଼ି ପକେଇଲା, ତା ଆଙ୍କେଲକୁ କାମୁଡ଼ି ପକେଇଲା। ଯଦି ଭୁଲବଶତଃ ସିଏ ଆକୁ କୌଣସି ପ୍ରକାର କିଛି କ୍ଷତି କରିଥାନ୍ତା, ତୁମେ ତା ଲାଇଫ୍କୁ ଆଉ ରିସ୍କ ପକାଅନି। ବୁଝିହେଲା ନା ନାହିଁ? Father mumbled as he went into change. Into change ମାନେ କ'ଣ ବୁଝିପାରୁଛ? ଏଠି ହେଉଛି ଫାଦର ମମ୍ବଲ୍ଡ ମାନେ ଦେଖିଲେ ଯେ ବାପାଙ୍କର ଆଉ କିଛି ଉପାୟ ନାହିଁ। ତାପରେ ବାଧ୍ୟ ହେଇକି ସେ ଟିକେ ମନ ପରିବର୍ତ୍ତନ କଲେ ଏବଂ ହି ୱେଣ୍ଟ ଇନ୍ ଚେଞ୍ଜ ମାନେ ଏଠି ଗଲେ ନାହିଁ, ବୁଝିଲେ କି? ତ ସେ ଗୋଟେ ପରିବର୍ତ୍ତନକୁ ଗଲେ। ଅର୍ଥ ସେ ଗୁଣୁଗୁଣେଇ କହିଲେ କ'ଣ? ଅଲରାଇଟ୍, ଠିକ୍ ଅଛି, ଠିକ୍ ଅଛି, pamper and spoil him as much as you like. Pamper ମାନେ ହେଉଛି ଅତି ଗେଲା କର। ଏଠି ପାମ୍ପର ମାନେ ଯେଉଁ ପିନ୍ଧା ହେଉଛି ସିଏ ପାମ୍ପର ନୁହଁ, ସିଏ ପାମ୍ପର ନୁହଁ। ଏଠି ହେଉଛି ପାମ୍ପର ମାନେ ଗେଲା କରିବା, ବୁଝିଲେ କି? ତ ତୁମେ ତାକୁ ଗେଲା କର, ତା ଜୀବନଟାକୁ ନଷ୍ଟ କର। ସ୍ପଏଲ୍ ମାନେ ହେଉଛି ତା ଲାଇଫଟାକୁ ନଷ୍ଟ କର। As much as you like, ଯେତେ ଇଚ୍ଛା ହେଉଛି କର, ବୁଝିଲେ କି? Only don't blame me afterwards. କିନ୍ତୁ ଏବେଠାରୁ ଆ ପରଠାରୁ ମୋତେ କେବେ ବ୍ଲେମ୍ କରିବନି ଯେ ମୁଁ ପିଲାଟାକୁ ଖରାପ କରିଦେଇଛି ବୋଲି, ବୁଝିଲେ କି? ତାପରେ କ'ଣ ହେଇଥିବ ନିଶ୍ଚିତ ଭାବରେ ତୁମେ ଜାଣିପାରୁଥିବ, କମେଣ୍ଟ କରି ଟିକେ ଜଣେଇଦେବ ମୋତେ। Swami, following the whole conversation from under the blanket, felt tremendously relieved to hear his father giving him up. ତାପରେ ସ୍ୱାମୀକି ପୁରା ଓସାସ ଲାଗିଲା ସେତେବେଳକୁ। ଆହ, ସେତେବେଳେ ସେ ଚୁପଚାପ ମିଛୁଟା ଶୋଇପଡ଼ିଥିଲା ସିନା, କିନ୍ତୁ ସେତେବେଳେ କ'ଣ କରୁଥିଲା ନା ତା ବ୍ଲାଙ୍କେଟ୍ ତଳୁ ସେ କ'ଣ କରୁଥିଲା ନା ସେ କଥା ସବୁ କନଭରସେସନ୍ ଶୁଣୁଥିଲା, conversation between his father and mother. ତ ବାପା ମାଆଙ୍କ କନଭରସେସନ୍ ଯେହେତୁ ଶୁଣୁଥିଲା, ସେ କ'ଣ ହେଲା, ଟ୍ରିମେଣ୍ଡସଲି ରିଲିଫ୍, ପୁରା ତାକୁ ପୁରା ମାନେ ବହୁତ ଆନନ୍ଦ ଲାଗିଲା। ଯେମିତି ମାନେ ଲାଗିଲା ଯାହା ହଉ, ମାନେ ବହୁତ କିଛି, ବହୁତ କିଛି, ବାସ୍ କହିହେଉନି, ବହୁତ ତାକୁ ଆନନ୍ଦ ଲାଗିଲା। Hear his father giving him up. ତା ବାପା ତାକୁ ଛାଡ଼ି ଦେଇଛନ୍ତି, ତା ଲାଇଫ୍ ସ୍ପେୟାର କରିଦେଇଛନ୍ତି। ସେଥିପାଇଁ ସେ କ'ଣ ବହୁତ ଖୁସି ହେଇଗଲା ଏବଂ ଶାନ୍ତିରେ ହୁଏତ ଶୋଇପଡ଼ିଥିବ କି ସ୍ୱପ୍ନ ଦେଖିଥିବ। ତ ହ୍ୟାଲୋ ଗାଇଜ୍, ପିଲାମାନେ, ଯଦି ଭଲ ଲାଗିଲା ନିଶ୍ଚିତ ଭାବରେ ମୋତେ ଗୋଟେ ଲାଇକ୍ କରିବ ଆଉ କମେଣ୍ଟ କରିବ, ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବ। ବହୁତ ପରିଶ୍ରମରେ ଗୋଟେ ଭିଡ଼ିଓ ବନା ହେଉଛି, ତେଣୁ ତାକୁ ମାନେ ମୋଟିଭେଟ୍ କାହାକୁ କରିବନି, କାହିଁକିନା ଏମିତି କରିବା ଦ୍ୱାରା ଡିସଲାଇକ୍ ତୁମ ହାତ ପାଖରେ ଅଛି, ଲାଇକ୍ ବି ତୁମ ହାତ ପାଖରେ ଅଛି। ଇଚ୍ଛା କଲେ ଡିସଲାଇକ୍ କରିପାରିବ, ଇଚ୍ଛା କଲେ ଲାଇକ୍ କରିବ। କିନ୍ତୁ ଜଣକେ ଯଦି ତା ଉପରେ ଡିପେଣ୍ଡେଣ୍ଟ ହେଉଛି, ତାହେଲେ ତାକୁ ନିଶ୍ଚିତ ଭାବରେ ଏନକରେଜ୍ କରିବା ଦରକାର, ଯାହାଫଳରେ କି ସେ ତୁମମାନଙ୍କ ପାଇଁ ଆଉ କିଛି ନୂଆ ଜିନିଷ ନେଇ ଆସିବ। I hope this video is going to the best video of my all the videos. By the way, myself Parmeshwar again, and don't forget to subscribe my channel. By the way, take care.